ନମସ୍ତେ, ମସ୍ତିରେ ଥାନ୍ତୁ ସମସ୍ତେ। ମୁଁ ଅହଲ୍ୟା ନୁହେଁ କି ନୁହେଁ ସୀତା, ମୁଁ ଆପଣମାନଙ୍କର ବାସ୍ ଆପଣମାନଙ୍କର ବିଦୁସ୍ମିତା। ଯେତେ କାମ ଥାଉ ପଛେ ଆପଣମାନଙ୍କୁ ମୋ ରାଣ ଟିଭି ଛାଡ଼ି ଜମାରୁ ଯାଆନ୍ତୁନି, ଆଉ ରେଡ଼ି ହେଇଯାଆନ୍ତୁ ଦେଖିବା ପାଇଁ ଆମର ଏ ହାଲକା ଫୁଲକା ନଟି ବେଟି କମେଡି ଡ୍ରାମା, ଯାହାର ନାଁ ହେଉଛି ମା ରାଣ ମିଛ କହୁନି। ଭିଉଅର୍ସ, ବିଗତ ଏପିସୋଡ ଗୁଡ଼ିକରେ ବହୁତ ଅତିଥି ଆସି ତାଙ୍କ ଜୀବନ ସତ ଆଉ ଅକୁହା କଥା କହିସାରିଲେଣି। ତାଙ୍କ ସତ କହିବା ପଣିଆକୁ ଆପଣମାନେ ତାରିଫ କରିଛନ୍ତି, ଆଉ ସମସ୍ତଙ୍କୁ ସତ କହିବାକୁ ଏଇ ଶୋ ପ୍ରେରଣା ଯୋଗାଉଛି। ତାହେଲେ ଚାଲନ୍ତୁ ନା, ଆଉ ବିଳମ୍ବ ନ କରି ଆରମ୍ଭ କରିବା ଆମର ଏଇ ଶୋ, ଯାହାର ନାଁ ହେଉଛି ମା ରାଣ ମିଛ କହୁନି। ଆଜି ଶୋର ଯିଏ ଅତିଥି, ସିଏ ଲୋକମାନଙ୍କର ଅତି ପ୍ରିୟ। ମଣିଷ ତାଙ୍କୁ ସୁଖ ଆଉ ଦୁଃଖରେ ମନେ ପକାନ୍ତି, ଆଉ ଦେବତାଙ୍କୁ ଦର୍ଶନ କରିବାକୁ ହେଲେ ତାଙ୍କ ପାଖରେ ପ୍ରଥମେ ଲାଇନ୍ କରିବାକୁ ପଡ଼େ। ତାଙ୍କୁ ଛାଡ଼ି ଆମେ କୌଣସି ପୁଣ୍ୟ କାମ କରିପାରୁନା। ତାଙ୍କ ହାତରୁ ଟିକେ ପାଣି ପଡ଼ିଗଲେ ଆମର ସବୁ ପାପ ଧୋଇଯାଏ। ତାଙ୍କ ଅଣ୍ଟାରେ ପଇସା ଆଉ ଚାଉଳ ଟିକେ ଗୁଞ୍ଜି ଦେଲେ ଆମର ବହୁତ ପୁଣ୍ୟ ହୁଏ। ଆଉ ତାଙ୍କ ମୁହଁରୁ ଶ୍ଲୋକ ଶୁଣିଲେ ସ୍ୱୟଂ ଭଗବାନ ବି ଧରାପୃଷ୍ଠକୁ ଆସିଯାଆନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ବ୍ରାହ୍ମଣ ଗୋସେଇ ଧେଡ଼ ନନା।
ହ୍ୟାଲୋ, ନା ମୁଁ ଗୋଟେ ଟିଭି ପ୍ରୋଗ୍ରାମ ଆଇଛି, ପଛରେ ଯିବି ପୂଜା କରିବାକୁ, ରଖୁଛି।
ଆସନ୍ତୁ ନନା, ଆସନ୍ତୁ।
ହଁ, କୋଉଠି ବସିବା?
ପ୍ରଣାମ।
ଓହୋ ହୋ ହୋ। ଅକାଳ ମୃତ୍ୟୁ ହରଣମ, ସର୍ବବ୍ୟାଧି ନିବାରଣମ, ସର୍ବ ପାପ ବିନାଶ। ମା, କୋଉଠି ବସିବା? ଆୟୁଷ୍ମତି ଭବ, ଆୟୁଷ୍ମତି। ହଁ, ଦେ ମା, ଦେ, 10 ଟଙ୍କା 5 ଟଙ୍କା ଯାହା ଅଛି ଦେ।
ନନା।
ହଁ।
ଏଇଟା ସୁଟିଂ ଚାଲିଛି, ମୁଁ କଣ ପର୍ସ ଧରିକି ଆସିଛି ଆପଣଙ୍କୁ ପଇସା ଦେବି?
ଓହୋ, ଆଚ୍ଛା, ତୋର ଅଣ୍ଟା ଫଣ୍ଟା ଖୋସିନୁ ତୁ?
ମୁଁ କଣ ଆପଣଙ୍କ ଭଳିଆ ବ୍ରାହ୍ମଣ ହେଇଛି ଅଣ୍ଟାରେ ଖୋସିବି?
ହଉ ଛାଡ଼ି ଦେ, ଏଇଟା ସରିଗଲା ପରେ ମତେ ଦବୁ, ଆଉ କଣ ହେଲା।
ହଁ, ଠିକ ଅଛି।
ବ୍ରାହ୍ମଣ ପାଟିରୁ ଯେତେବେଳେ ବାହାରିଗଲା ଶ୍ଲୋକ, ସିଏ ସାଙ୍ଗେ ସାଙ୍ଗେ ଦେଖ, ଆମେ ହେଲୁ ଢିଙ୍କି, ଯୁଆଡ଼େ ଯିବୁ ଯେମିତି ଢିଙ୍କି ଧାନ କୁଟିବ, ବ୍ରାହ୍ମଣ ପାଟିରୁ ଶ୍ଲୋକ ବାହାରିଗଲା ମାନେ ଦକ୍ଷିଣା ତମେ ଦବ।
ଆଜ୍ଞା, ଠିକ ଅଛି, ଆପଣ ହିସାବ ପୁରା ରଖନ୍ତୁ।
ହଁ।
ମୁଁ ସୋ ସୋର ଆପଣଙ୍କୁ ଦେବି।
ହଉ ଠିକ ଅଛି, ଚାଲ।
ଚାଲନ୍ତୁ।
ଚାଲ।
ସିଟ୍ରେ ବସନ୍ତୁ ଆଜ୍ଞା।
କୁଆଡ଼େ?
ଏଇଠି ବା।
ଓହୋ, ଇଆଡ଼େ।
ହଁ।
ଆଚ୍ଛା, ହଉ।
ନନା।
ଆଁ?
ଏମିତି ସିଧା ବସନ୍ତୁ, ଲୋକ ଦେଖିବେ କେମିତି ଆପଣ?
ଆଚ୍ଛା, ଇଏ ଏଇଟା ଘୁରୁଛି କଣ ଏମିତି?
ହେଲା, ହେଲା। ଆପଣ ଓହ୍ଲଉନାହାନ୍ତି ଆଗ।
ଆଚ୍ଛା, ଇଏ ଓହୋ ହୋ।
ହଁ।
ହଁ।
ଏବେ ମୁଁ ସିଟ୍ ଧରିଛି, ଆପଣ ବସନ୍ତୁ।
ଓହୋ, ଆଚ୍ଛା, ହଉ ଠିକ ଅଛି, ହଁ।
ଇଆଡ଼େ ମୋ ଆଡ଼କୁ ଦେଖନ୍ତୁ, ମୁଁ ବା ଏପଟେ ବସିବି।
ଓ ଆଚ୍ଛା, ଏପଟେ ତୁ ବସିବୁ, ଓହୋ, ହଁ।
ବସିଲେ?
ହଁ।
ବସିଲେ?
ହଁ, ମୁଁ ବସି।
ଆଜ୍ଞା।
ହଁ, ଇଏ ହଁ।
ଗୋଡ଼ ତଳ କରି ବସନ୍ତୁ।
ବସି ହଉନି ବେ। ଓହୋ, ଠିକ ଅଛି, ହଁ।
ଆପଣ ସେମିତି, ଆରେ ଆରେ ନନା, ଇଏ କଣ, ଇଏ କଣ?
ନା, ମତେ ବହୁତ, ଆରେ।
ଆରେ, ଆପଣ ଗୋଡ଼ ତଳକୁ ଗଲେ।
ଓହୋ।
ଏଇଟା ଆମ ଫ୍ୟାମିଲି ସହ, ଆପଣ ଏମିତି ଲୁଗାପଟା ଏଇ ଧୋତି ଉଠେଇକି ଏମିତି ବସିଲେ କଣ ହବ?
ମତେ ମା ବହୁତ କଷ୍ଟ ହଉଛି ବସି। ହଉ ଠିକ ଅଛି, ମୁଁ ମୋର ମୁଁ ଛିଡା ହଉଛି ନହେଲେ ମା, ତୁ ତ ବ ହେଲା।
ନା, ସେମିତି ତ ହେଇପାରିବନି, ଆପଣଙ୍କୁ ବସିବାକୁ ପଡିବ।
ଛାଡ଼େ। ଥାବେ, ଆଉ ଇଏ କର ଦେ।
ଆରେ ଆରେ ନନା, ଇଏ କଣ?
ଓହୋ। ଯା, ଦେ, ତୁ ଚଲେଇ କାମ ଚାଲ।
ସେମିତି କଣ ହବ? ଆପଣ ଆସିଲେ ସିଟ୍ରେ ବସିଲେ।
ବଡ ଅସୁବିଧା।
ଆପଣ ତଳେ ବସିବେ ଆଉ ମୁଁ କଣ ସିଟ୍ରେ ବସି ଭଲ ଲାଗିବ?
ଓହୋ ମା, ହଉ ଠିକ ଅଛି।
ବସିଲେ, ବସିଲେ।
ହଁ, ଠିକ ଅଛି, ମୁଁ ବସିଲି।
ମୁଁ ଧରୁଛି, ଆପଣ ବସିଲେ, ଧରୁଛି।
ହଁ, ବାସ୍।
ବସିଲେ?
ହଁ।
ପୁରା ପରଫେକ୍ଟ?
ନା, ଠିକ ଲାଗିଲା ଆଉ।
ଠିକ ଲାଗିଲା?
ହଁ।
ଆଚ୍ଛା ହଉ, କାଇଁ ତଳକୁ କାଇଁ ଦେଖୁଛନ୍ତି ଆପଣ?
ନା, ସେ କେତେବେଳେ ଖସି ପଡିବ ଯଦି ମତେ ଡର।
ନାଇଁ, କିଛି ଖସିବେନି, ଆପଣ ବସିଲେ।
ହଉ କହ ମା, କହ।
ଖସିବେନି, ଖସିବେନି।
ଆଚ୍ଛା, ଠିକ ଅଛି, କହ।
ହଁ, ସେୟାକୁ ଧରିଥାନ୍ତୁ।
ହଁ।
ଜମା ଖସିବେନି।
କହ, ହଁ।
ଠିକ ହବ।
ହଁ, ଦେ କହ, ଯାହା କହିବା କଥା କହ।
ନନା, ଏଥର ଆମ ଶୋ ଆରମ୍ଭ କରିବା?
ନା, କରିବା ନା ଆଉ, ଲେଟ୍ ଲାଟ୍ ହେଇଯାଉଛି ମୋର ତ ବସିବାକୁ ଟାଇମ୍।
ଏଇ ତ ଆପଣ ତ ଠିକ ସେ ବସି ପାରୁନାହାନ୍ତି, ଆଉ କଣ କରିବା?
ହଉ ନା ମା, କହ କହ।
ଆଚ୍ଛା ହଉ, ଠିକ ଅଛି।
ହଁ।
ଆପଣ ଆମ ଶୋକୁ ଆସିବା ପୂର୍ବରୁ ଆପଣ ଗୋଟେ ପଲିଗ୍ରାଫ ଟେଷ୍ଟ କରୁଥିଲେ, ଆପଣ ମନେ ଅଛି?
ହଁ। ଓ, ସେଦିନ ଯୋଉ ଡାକିକିରି?
ହଁ।
ଆଚ୍ଛା, ହଁ।
ମନେ ରଖିଛନ୍ତି?
ହଁ।
ଦେଖିବା ତାର ଝଲକ ଟିକେ।
ହଁ।
ଏଇପଟେ ଦେଖନ୍ତୁ।
କୋଉ ପଟେ?
ଏଇ ସାଇଡ୍। ଗୋଟେ ହାତ ଛାଡ଼ିଲେ ଚଳିବ, ଆପଣ ଗୋଟେ ହାତ ଛାଡ଼ିଲେ ମୁଁ ଧରିଛି।
ଆରେ, ଏଟା ଏଇଟା ଭୁଲ, ହଁ।
ଆପଣ ହଁ, ଦେଖନ୍ତୁ।
ହଁ, ଦେଖିଲି।
ଓହୋ ହୋ ହୋ।
ଦେଖିଲେ?
ହଁ, ସେଦିନ ଡାକିକିରି। ହଁ, କହ, ଧରିଛି।
ବଢିଆ କରି ବସିଲେ ଆଉ କଣ।
ହଁ, କହ, ହଁ।
ମୁଁ ଆମ ପ୍ରୋଗ୍ରାମର ଡିଟେଲ୍ସ ଆପଣଙ୍କୁ ଟିକେ କହିଦଉଛି। ଆପଣ ଜାଣିଥିବେ କି ନାହିଁ, ଟିକେ ଡିଟେଲ୍ସ କହିଦଉଛି।
ହଉ, କୁହ।
ଆପଣ ସବୁ ଯଦି ସତ କଥା କହିବେ, ଆପଣଙ୍କର ତିନୋଟି ଇଚ୍ଛା ଆମେ ପୂରଣ କରିବୁ।
ଆଚ୍ଛା, ତିନିଟା ଇଚ୍ଛା ସତ କଥା କହିଲେ। ହଁ, ମତେ ହଁ, କହୁଥିଲି।
ସବୁ ସତ କଥା କିନ୍ତୁ କହିବାକୁ ହେଲା?
ହଁ।
ଶୁଣିବାକୁ ଚାହିଁବେ ସେ ସତ କଥା? ମାନେ ସେଇ ତିନୋଟି ଇଚ୍ଛା କଣ?
କହିବୁ ନା, ହଁ, କହ।
ପ୍ରଥମ ଇଚ୍ଛା ହେଲା, ଆପଣ ସପ୍ତାହେ ପାଇଁ ଆମେରିକା ବୁଲି ଯାଇପାରିବେ।
ଆମେରିକା?
ହଁ।
ଆଚ୍ଛା ହଉ, ବ୍ରାହ୍ମଣ ଲୋକ ଆମେରିକା ଯିବ ଆଉ। ହଁ।
ଦ୍ୱିତୀୟ ଇଚ୍ଛା ହେଲା, ଆପଣ ନରେନ୍ଦ୍ର ମୋଦିଙ୍କ ଘରେ ପୂଜାରୀ କାମ କରିବେ।
ଆରେ ବା, ଓହୋ, ଆଚ୍ଛା।
ନରେନ୍ଦ୍ର ମୋଦି।
ହଁ, ସେ ଗୋଟେ ବଡ ଲିଡର।
ତୃତୀୟ ଇଚ୍ଛା ହେଲା, ଭୁବନେଶ୍ୱରରେ ଏମିତି ଗୋଟେ ମନ୍ଦିର ଆପଣଙ୍କ ପାଇଁ ଫିକ୍ସ କରାଯିବ ଯେ ଡେଲି ଆପଣଙ୍କୁ 5000 ଟଙ୍କା ଦବ।
କେତେ?
5000 ଟଙ୍କା।
5000?
ହଁ, ଡେଲି।
ସତ ଯଦି କହିବି ଏଗୁଡ଼ା ସବୁ ହବ?
ସବୁ କିନ୍ତୁ ସତ କହିବାକୁ ପଡିବ।
ଆଚ୍ଛା ହଉ, ଠିକ ଅଛି। ହଉ, ପଚାରେ ଯା। ପଚାରେ।
ଠିକ ଅଛି?
ହଁ, ପଚାରେ, ପଚାରେ, ପଚାରେ।
ପଚାରେ ପୂର୍ବରୁ ଆପଣଙ୍କ ସହିତ ଆମ ଷ୍ଟୁଡିଓକୁ ଆଉ କିଛି ଅତିଥି ଆସିଛନ୍ତି, ତାଙ୍କର ପରିଚୟ କରିବା କି ନାହିଁ?
ଏ ମୁଁ କରିଦଉଛି। ସେ ଇଏ ପରା ଆମର
ନୀଳମାଧବ।
ନୀଳ ମାଧବ ପରା, ତାର 3 ନମ୍ବର ଆମର ଖାରବେଳ ନଗର ଦୋକାନ। ହଁ, ଡାଲି ଚାଉଳ ପୂଜା ସାମଗ୍ରୀ ସବୁ ମିଶେଇକି ଦୋକାନ କରିଛି ଆଉ କଣ।
ଆଚ୍ଛା।
ନୀଳ।
ଆଜ୍ଞା।
ହଁ।
ଆଉ ସିଏ?
ଇଏ ତ ମୋର ଘରଣୀ ଆଉ କଣ ହେଲା।
ଆରେ ବାପରେ, କେତେ ଲାଜ କରୁଛନ୍ତି।
ଝରଣା। ହେଲେ ତ ମୁହଁଟାକୁ ଦେଖଉନି ଏଠି। ଏ ଦେଖା, ଏଇ ଯୋଉ ଫିଲ୍ମର ଯୋଉ ରୋଲ କରେ ଇଏ ଦେଖ। ହଁ।
ଦେଖୁନାହାନ୍ତି, ଆପଣ ମୁହଁ ଟିକେ ଦେଖ ମାନେ ଭଲ ବାବା।
ଆଉ ଇଏ ମୋ ଇଏ ପୁଅ, ଗୋଟେ ବୋଲି ପୁଅ, ୟା ନା ହୋମକୁଣ୍ଡ ପଣ୍ଡା।
ଓହୋ, ପୁରା ହୋମକୁଣ୍ଡ ଭଳିଆ ହେଇଛନ୍ତି।
ହଁ, ତାର ଏଠି ବାତ ମାରେ, ଦେଖୁନ କଣ ହଉଛି। ହଁ, ଲାଇଟ୍ ଫାଇଟ୍ ଦେଖିଲେ ବାତ ମାରିବ।
ଆଚ୍ଛା।
ହଁ।
କ୍ୟାମେରା ଲାଇଟ୍ ଫାଇଟ୍ ଦେଖିଲେ
ହଁ, ତାକୁ ବାତ ମାରେ ମଝିରେ ଅଫ୍ କରିଦେଲେ ଶୋଇବ। ହଁ, ଏଟା କୁମ୍ଭକର୍ଣ୍ଣ ସାନ ଭାଇ ଲୋକ ତାକୁ କହୁଛନ୍ତି।
ଆଚ୍ଛା ଠିକ ଅଛି, ଚାଲନ୍ତୁ ଏବେ ଆମ ଶୋ ଆରମ୍ଭ କରିବା।
ହଁ, କରିବା, ହଁ।
ଆପଣ ପିଲାବେଳେ ଗୋଟେ ଛୋଟ ଛୁଆର ଏକୋଇଶାରେ ଯାଇଥିଲେ, ତା ବେକରୁ ସୁନା ଲକେଟ୍ ଚୋରି କରି ଆଣିଦେଇଥିଲେ।
ଆରେ ଏଗୁରା କଣ ପ୍ରଶ୍ନ? ଆଁ?
ମାନେ କଣ ହେଲା?
ଆରେ କିଏ ଅଦ୍ଭୁତ ଇଏ। ମୁଁ ଭାବିଲି ତ କଣ ମତେ ପଚାରିବୁ ଏ ଯୋଉ କଣ ମୋର ପୂଜା ପଦ୍ଧତି, ହୋମକୁଣ୍ଡ ଏଗୁରା ସବୁ ପଚାରିବୁ, କର୍ମ କର୍ମାଣି ଏଗୁରା ପଚାରିବୁ କି ମନ୍ତ୍ର ଚାରିଟା କହିବୁ, ମୁଁ କହିଦେବି। ଇଏ କଣ, ମୁଁ ଗୋଟେ କଣ ଚୋରି କରିଥିଲି ଛୁଆବେଳେ, ଏଗୁରା କଣ?
ଆମେ ଆମ ଶୋର ଫର୍ମାଟ ତ ସେଇଆ ନା, ଆମେ କଣ କରିବୁ?
ଏ ନା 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 ନା, ଏଗୁରା କଣ ହବ ନା? ଏଗୁରା କି କଥା ଏଗୁରା?
ଆରେ, ଆରେ।
ମୁଁ ନା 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 ନା, ମୁଁ ଗୋଟେ ବ୍ରାହ୍ମଣ ଲୋକ, ଏଗୁରା କି କଥା?
ନନା ଶୁଣନ୍ତୁ, କୁଆଡେ ଯାଉଛନ୍ତି କୁଆଡେ ଆପଣ?
ଏଗୁରା ମୁଁ କଣ କହିବି? ମୁଁ ଚୋରି କରିଛି ମତେ କହିବ ଏଇଟା କିଏ? ମୁଁ ଗୋଟେ ବ୍ରାହ୍ମଣ ଲୋକ।
ଆଚ୍ଛା ଗୋଟେ କଥା କହିଲେ, ସତ କହିବାଠୁ ପୁଣ୍ୟ କାମ ଆଉ କିଛି ଅଛି?
କଣ? ନା, ନାଇଁ।
ଆପଣ ମୋଠୁ ମାନେ ବୟସରେ କେତେ ବଡ?
ହଁ।
ମୁଁ କଣ ଆପଣଙ୍କୁ ଶିଖେଇବି କିଛି?
ହଁ।
ଚାଲନ୍ତୁ ଆପଣ ଶୋକୁ ଯିବା, ଆପଣ ଚାଲ।
ନା, ସିଏ କଥା ଠିକ ଅଛି, ସତ କହିବାଟା ମହାପୁଣ୍ୟ, ଗୋଟା ମୁଁ ଜାଣିଲି। ତୁ ଏମିତି ଆଉ ଗୋଟା ଏଗୁରା କଣ ବ୍ରାହ୍ମଣ ଏଟା ଅଭିଶାପ ମୁଣ୍ଡେଇବୁ ତୁ?
ନାଇଁ ନାଇଁ ନାଇଁ, ସେମିତି କିଛି ଅଭିଶାପ ମୁଁ ମୁଣ୍ଡେଇବିନି। ଆମେ ଆପଣଙ୍କୁ ଯାହା ଆପଣଙ୍କ ବିଷୟରେ ଜାଣିଛୁ ସେୟା ହିଁ ପଚାରିବୁ।
ହଁ, ସେଗୁରା କହୁନୁ।
ହେଲା?
ହଁ, କହ।
ଆପଣ ଛୋଟବେଳେ ତାହେଲେ ବାପାଙ୍କ ସହିତ ପୂଜା ପାଠ କରିବାକୁ ଯାଉଥିଲେ?
ନା, ପୂଜା ପାଠ ମୁଁ କରେନି।
କାଇଁ?
ଏ ମୁଁ ଯାଏନି, ଖାଲି ଯୋଉଦିନ ବାବା କହିବ ଯେ କୋଉଠି ଅଛି ଆମର ଖିଆ ପିଆ, ଦକ୍ଷିଣା ମିଳିବ ନା ବ୍ରାହ୍ମଣକୁ, ସେଇତେବେଳେ ମୁଁ ପଳାଏ ଛୁଆବେଳେ।
ଆଚ୍ଛା, ଆଚ୍ଛା।
ଆଉ ପୂଜା ପାଠ ମୁଁ ଯାଇ କଣ କରିବି?
ଆଚ୍ଛା, ବାପାଙ୍କ ସହିତ ଯେବେ ଯାଆନ୍ତି, ଏଇଟା ଆଉ ଗୋଟେ ପ୍ରଶ୍ନ।
ହଁ, ପୁଣି ପ୍ରଶ୍ନ କଣ? ମୁଁ ଯାଉଛି। ଏରା ପ୍ରଶ୍ନ କଣ ପଚାରୁଛୁ ମତେ?
ପ୍ରଶ୍ନ ପଚାରିବାକୁ ଡାକିଛି ନା, ଆପଣ ବୁଝୁନାହାନ୍ତି କାହିଁକି?
ନା, ଆଁ? ଆରେ ମୁଣ୍ଡ ଆଉ ତମ ମୁଣ୍ଡ, ଆରେ ଆଉ ଗୋଟେ କି କଥା? ମୁଁ ମୋର କାମ ଦାମ ସାରିକିରି ଆସିଲି, ଟଙ୍କା ପଇସା ମୋର ନୁକସାନ ହେଲା। ଆଜି ଦି ଚାରିଟା କାମ ଥିଲା ମୋର, ମୁଁ ଟଙ୍କା 5000 ରୋଜଗାର କରିଥାନ୍ତି, ମୁଁ ଛାଡ଼ିକି ଆଇଲି। ଏଗୁଡ଼ା ପୁଣି ମତେ ପ୍ରଶ୍ନ ପଚାରିବ ନା? ଏଇ ହୋମ ଝରଣା, ଆ ପଳେଇଆ।
ଆପଣ ମ୍ୟାଡ଼ାମ,
ନା, ମୁଁ ପଳେଇବି।
ହଁ, ପଳେଇବି।
ବସନ୍ତୁ, ବସନ୍ତୁ, ବସନ୍ତୁ।
ଏଇ, ନୀଳ, ନା ଏଗୁଡ଼ା କଣ ଆମେ ତ ହବ ନା?
ଆପଣ ବସନ୍ତୁ।
ଆମେ ଗୋଟେ ଆଇଥିଲୁ।
ବସନ୍ତୁ ଆଗ।
ଭାଉଜ ବସୁନ।
ବସ ବସ।
ନା ନା ନା, ମୋର ଟଙ୍କା 5000 ଲସ୍ ନା।
ଆପଣ ଶୁଣୁନାହାନ୍ତି?
କଣ ଶୁଣିବି?
ଏଇଠି ଗୋଟେ କଣ ସମାଧାନ କରିନବ ନା, ପାଖକୁ ଆସନ୍ତୁ।
ହଁ, କହୁନ।
ବୁଝନ୍ତୁ।
ହଁ।
ଆପଣଙ୍କର ଯୋଉ ଆଜି ଲସ୍ ହେଇଛି ପୂଜା ବାବଦ ନେଇକି, ଆମେ ଆପଣଙ୍କୁ 1000 ଟଙ୍କା ଦେଇଦେବୁ। ପ୍ରଶ୍ନ ବାବଦରେ ଆପଣଙ୍କୁ 400 ଟଙ୍କା ଦେବୁ।
ମାନେ 1000, ଇଏ ବାବଦରେ 400, 1400 ହେଲା।
ଚଳିବ?
ନା ମ, ସେଟା ଗୋଟେ ମୁଣ୍ଡ ମୁଣ୍ଡି ମାରିଦେବୁ, ଆଉ 100 ଟଙ୍କା ଦେଇ 1500 ଗଲା ଆଉ କଣ।
ଆଚ୍ଛା ହଉ, ଠିକ ଅଛି, ଚାଲନ୍ତୁ ତ।
ହଉ।
500 ଟଙ୍କା ଦେଇଦେବୁ ଆଉ ମିଶିକି 1500 ଟଙ୍କା। ବସନ୍ତୁ ବସନ୍ତୁ।
ବସ।
ବସନ୍ତୁ।
1500 ତ?
ହଁ।
ହଉ, ଠିକ ଅଛି।
କେତେଟା ପ୍ରଶ୍ନ ନା ମୁଁ ଏଇଠି ଲେଖି ରଖୁଛି, ଚିଠା କରୁଛି।
ଟିକେ ଦେଖିଥିବୁ ରେ ନୀଳ।
ହଁ।
ମୋର କେତେ କର୍ମ ଛାଡ଼ିକି ଆଇଛି ମୁଁ ଜାଣିଛି। ସେ ଦୋକାନ ବନ୍ଦ କରି ତାର ଆଇଛି। ଗୋଟେ ଟିଭିରେ ବାହାରିଆ ତମେ ଆମକୁ ଏମିତି ଚରିତ୍ର ସଂହାର କରିବ ନା?
ନା, ଆପଣ ଏମିତି ହେଲେ ମୁଁ କେମିତି ଶୋ ଆରମ୍ଭ କରିବି? ଏମିତି ପ୍ରଶ୍ନ ତ ମୁଁ ପଚାରି ଚାଲିବି।
ହଉ ତାହେଲେ ପଚାର ଦେଖିବା ନା, ଆମର କଥା ହେଲା ଛିଣ୍ଡିଲା, ଆଉ କଣ?
ପଇସା ଦେଲେ ଯାହା ହବ।
ପଇସା ତ ଦେବି, ଆପଣ ଯାହା ବି ଆପଣ ପୁଣି ଧୋତି ଉଠେଇଲେ।
ଠିକ ଅଛି। ଓହୋ ଆଚ୍ଛା, ଇଏ ଖସି ଆଉ ଉପରୁ, ହଁ କହ।
ହଁ।
ଦେ।
ଆଚ୍ଛା ନନା, କୁହନ୍ତୁ।
ହଁ।
ଆପଣଙ୍କୁ ଗୋଟେ ପ୍ରଥମେ ପ୍ରଶ୍ନ ପଚାରିଥିଲି।
କୋଉଟା?
ଗୋଟେ ଛୋଟ ପିଲାର ଏକୋଇଶିଆ ଥିଲା।
ହଁ।
ତା ବେକରୁ ଆପଣ ସୁନା ଲକେଟ୍ ଚୋରି କରି ଆଣି ଦେଇଥିଲେ।
ହଁ।
ସତ ନା ମିଛ?
ନା, ସତ ଆଉ।
ସତ?
ହଁ।
ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କଣ କହୁଛି।
ପଲିଗ୍ରାଫ କଣ ସେଟା?
ଆପଣଙ୍କର ଆମେ ଗୋଟେ ଟେଷ୍ଟ କରିଥିଲୁ ନା ଶୋକୁ ଆସିବା ପୂର୍ବରୁ।
କୋଉଠି ଦେଖି? ଏଇ ଟିଭିରେ ଦେଖାଯାଉଛି?
ନା, ଏଇଠି ନାଇଁ।
ଆଉ?
ଏଇ ଡାହାଣ ପଟୁ ଦେଖନ୍ତୁ।
ଏ ସତ ବାହାରିଲା ଆଉ।
ସତ କଥା, ଆପଣ ଚୋରି କରିଥିଲେ?
ହଁ।
ସତ ନା କଣ?
ହଁ, ଚୋରି କରିଥିଲି। ମାନେ ସେ ଯୋଉ ମୁଁ ଯାଇଛି ମୋ ବାପା ସାଙ୍ଗରେ, ବାପା ପୂଜା କରୁଛି। ଆଚ୍ଛା, ମୁଁ ସେ ଘର ଲୋକଗୁରାଙ୍କୁ ଖାଲି ଦେଖୁଛି। ସେ କ'ଣ ହେଇଛି, ସବୁ ବନ୍ଧୁବାନ୍ଧବ ଆଇଛନ୍ତି, ବାପ ତାର ଦୁଆର ମୁହଁରେ ଛିଡ଼ା ହେଇକିରି, ସେ ଛୋଟ କଣା ଛୁଆର ବାପ, ସେ ଫୁଟାଣି ମାରୁଛି, କହୁଛି 10,000 ଟଙ୍କା ଟେଣ୍ଟ ବାଲା ନବ।
ଆଚ୍ଛା ଆଚ୍ଛା ଆଚ୍ଛା
ଏତେ ଟଙ୍କା ରୋଷେଇଆ ମୁଁ ଆଣିଛି ଭୁବନେଶ୍ୱରରୁ।
ହଁ ହଁ
ଆଉ ତାର ଯୋଉ ସ୍ତ୍ରୀ, ସିଏ ତାର ବି ଫୁଟାଣି ମାରୁଛି, କହୁଛି ଏ ଚୁଡ଼ିଟା ଏତେ ହଜାରେ, ଏଇଟା ମତେ ଦେଇଛନ୍ତି ମୋ ସ୍ୱାମୀ ଏତେ ହଜାରେ, ଏମିତି ସବୁ ଗପୁଛନ୍ତି। ବନ୍ଧୁବାନ୍ଧବ ସବୁ କିଏ ତାର ସବୁ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କିଏ ଫଳରସ ପିଉଛନ୍ତି। ଛୁଆଟା ତାର ସେଠି ଗଡ଼ିକିରି କେଁ କେଁ ହଉଛି। ମୁଁ ଦେଖିଲି କେହି ତା ଆଡ଼କୁ ଧ୍ୟାନ ଦଉନାହାନ୍ତି, ତାର ଏକୋଇଶିଆ ଆଜି, କେହି ଧ୍ୟାନ ଦଉନାହାନ୍ତି। ମୁଁ ଇଆଡ଼େ ସିଆଡ଼େ ଅନେଇକିରି ଦେଖିଲି ସୁନାଟା ପିନ୍ଧିଛି, ହାରଟା ଛାଡ଼ିଦେଲି, ଲକେଟଟା ନେଇ ଆସି ଗିଳିଦେଲି ଆଉ।
ମାନେ ସେଇଟା ସହଜ ହବ ବୋଲି ଆପଣ ଗିଳିଦେଲେ?
ହଁ।
ମାନେ ଏମିତି ସବୁ ଜାଗାରେ କରନ୍ତି ନା ଏଇ ଗୋଟିଏ ଜାଗାରେ କରିଛନ୍ତି?
ନା, ମୁଁ ଦି ଚାରିଟା ଜାଗାରେ କରିଛି।
ନହେଲେ ପୁଣି ଆପଣ ଗୋଡ଼ ଟେକି ବସିଲେ।
କି ତମେ ହେ ତରିକା ମତେ ବସିବାକୁ ଯେମିତି ସୁବିଧା ହଉଛି।
କ୍ୟାମେରା ଉପରେ ଆପଣ ସୁନ୍ଦର ଦିଶିବେନି, ତଳକୁ ଗୋଡ଼ କରନ୍ତୁ।
ଏ ତରିକା ହଉ ଯେ, ଆଉ ଦି ଚାରିଟା ଜାଗାରେ ମାନେ ମୁଁ ଏଇ ବ୍ୟାଗ ଭିତରେ ଯେତେବେଳେ କାମର ପୂଜା କର୍ମ ସରିଗଲା, ନେଇକି ପଳେଇ ଆଇଲି କଳସଟା, ଘଣ୍ଟିଟା, ଚନ୍ଦ୍ରପେଟେ, ଏଗୁଡ଼ା ନେଇକିରି ପଳେଇ ଆସେ। ସୁନା ଯୋଉ ଲକେଟ ଯୋଉ ଗିଳି ଦେଇଥିଲି ହେଲା କି, ସେ କ'ଣ ହେଇଛି, ଗିଳି ତ ଦେଲି, ଗିଳି ଦେଲା ପରେ ଘଣ୍ଟାଟେ ପରେ ସେଟା କୋଉଠି ଅନ୍ତରା ନାଗ ଲାଗି କ'ଣ ଖାଲି ବାନ୍ତି ଚୋଇଲା। ଆଉ ଖାଲି 2 ମିନିଟ୍ ଖାଲି ବାନ୍ତି କଲି, ଆଉ 2 ବାନ୍ତି କରି ସେତେବେଳକୁ ମାନେ ଅବସ୍ଥା ମୋର ଜାରା ବ୍ୟସ୍ତ। ତାପରେ ବାନ୍ତି ଯେତେବେଳେ ଜୋର ସେ ମୁଁ କରିଦେଲି, ତାପରେ ସେ ଲକେଟଟା ବାହାରି ପଡ଼ିଲା। ଲକେଟଟା ବାହାରି ପଡ଼ିଲା ଯେତେବେଳେ, ସେ ଛୁଆର ବାପ ଜାଣିଦେଲା ଏଟା ଲକେଟଟା, ମାଇଲା ମାନେ ମତେ ମୂର୍ଚ୍ଛା କରି ପକେଇଲା ମାରି ମାରିକି, ବ୍ରାହ୍ମଣ ଫ୍ରାହ୍ମଣ କିଛି ମାନିଲାନି।
ଆଚ୍ଛା, ଆପଣ କେତେ ବୟସ, ମାନେ କେତେ ବୟସରୁ ପୂଜା ପାଠ ଆରମ୍ଭ କଲେ?
ମୁଁ 8 ବର୍ଷରୁ।
8 ବର୍ଷରୁ?
ହଁ, ଆଉ 8 ବର୍ଷରୁ ପୁରା। ତ୍ରୟମ୍ବକମ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁ ମୁଖ୍ୟମାମୃତାତ୍, ଇଏ ମୋର ଶିଖିଥିଲା ମୋର ଜେଜେ ବାପା।
8 ବର୍ଷରୁ ଆପଣ ଏହା ଶିଖି ନେଇ?
ହଁ, ଟୋଟାଲ ସେ ଏରିଆରେ ଶିବ ମନ୍ଦିର ଗୋଟେ, ଶିବ ମନ୍ଦିରରେ ମୁଁ ଯାଇ ପୂଜା କରେ। ସେ ଘର ଘର ଏରିଆ ଫେମସ ପୁରା, ତିନି ଗାଁର ଲୋକ ଜାଣିଛନ୍ତି ଧେଡ଼ ନନାକୁ।
ଆଚ୍ଛା, ଠିକ ଅଛି, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ହଁ, ପଚାର।
ଆପଣ ଛୋଟବେଳେ ଶିବ ମନ୍ଦିର ପୂଜା କରୁ କରୁ ସୁନା ନାଗ ଚୋରି କରି ଆଣିଥିଲେ, ସତ ନା ମିଛ?
ଓହୋ, ଏଇଟା କ'ଣ କରୁ? ଆଚ୍ଛା, ଆମର ସେଟା ରେଟ୍ ଫାଇନାଲ ତ 1500?
ଆଉ ଫାଇନାଲ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆରେ ନୀଳ।
ହଁ ନନା।
ଏ ଟିପି ରଖୁଥିବୁ, ବାଉଳା ଲୋକ ଭୁଲିଯିବି।
ମଲା, ମୁଁ ପରା ଦୋକାନୀ, ସବୁ ଗୋଟି ଗୋଟି କରି ଲେଖୁଛି, ପ୍ରତି କୋଶ୍ଚିନ୍ ତା ସାଇଡରେ କେତେ ଟଙ୍କା ସବୁ ଲେଖିକି ରଖୁଛି।
ଆଚ୍ଛା ହଉ, ଠିକ ଅଛି। ନା, ସତ ଆଉ।
ସତ, ଆପଣ ସତ କହୁଛନ୍ତି?
ସତ ସତ।
ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କଣ କହୁଛି। ସତ କହୁଛନ୍ତି? ମାନେ ଫାଇନାଲି ଆପଣ ଭଗବାନଙ୍କୁ ବି ଚୋରି କଲେ?
ଦେଖ, ସକାଳ 6ରୁ ମୁଁ ଉଠିବି। ଆଚ୍ଛା, ମନ୍ଦିର ଦାୟିତ୍ୱ ମୋର। ତାକୁ ଝାଡୁ ମାରେ, ପାଣି ଢାଳିକି ସଫା କର, କେତେ କଷ୍ଟ ଦେଖେ। ଆଚ୍ଛା, ଲୋକ ଆସିବେ 8ଟା ବେଳୁ, ହଲିବେ, ହଲି ହଲିକି ଆସିକିରି ପୂଜା ପାଠ କଲେ, ତାପରେ ମାଇକିନା ଆସୁ ଆସୁ ଦିନ 10 11। ଆଚ୍ଛା, ସୋମବାର ଯଦି ହେଇଥିଲା, ମୋର ପୁରା ହାଲିଆ ଟାଇଟ୍ କରିଦେବେ।
କଣ ପାଇଁ?
କ୍ଷୀର ଢାଳେ, ଇଏ କର, ସିଏ କର, କାର୍ତ୍ତିକ ଭୋଗ ଦେ, ଗଣେଶକୁ ଭୋଗ ଦେ, ପାର୍ବତୀ କି ପୂଜା କର, ବିଭିନ୍ନ। ଗୋଟେ ଗୋଟେ ସ୍ତ୍ରୀ ଲୋକ ଆସିବେ, ମାନେ କିଛି କାମ ନଥବ, ମାନେ 5 ମିନିଟରେ ଆସିକି କହିବେ ପାର୍ବତୀ ପୂଜା କର, ତାପରେ ଘରକୁ ପଳେଇବେ, ପୁଣି ମନେ ପଡ଼ିବ ବୋଧେ, ଆସିକି କହିବେ ଗଣେଶ ପୂଜା କର। ତ ଏମିତି କରିକି ଭାରି ବିଜାର କରିଦିଅନ୍ତି।
ଭୁଲି ଯାଇଥାନ୍ତି।
ହଁ, ଏମିତି କରିକି ମୋର ଗୋଟା ଓଳି ପଳେଇଯିବ।
ବାପରେ ବାପ!
ତ ପଳେଇଗଲା ପରେ ଟୋଟାଲ ମୁଁ ଯେତେବେଳେ ଦେଖିବି ଅଣ୍ଟିର କେତେ ପଇସା, ବିଶ୍ୱାସ କରିବୁନି ମା, ଟଙ୍କା 10 ହବନି।
ମାତ୍ର?
ହଁ, ଗାଁ ତ, ତେଣୁ ଏମିତି ଯାହା ଦିଅନ୍ତି ନେବା କଥା। ସେଇଠୁ ଏତିକିରେ କ'ଣ ଚଳିବ ନା? ସେଠୁ ଦିନେ ମୁଁ କାନ୍ଦିକିରି ଶିବୁଙ୍କୁ କହିଲି। ମୁଁ କହିଲି, ବାବା ଦେଖ, ମୁଁ କେତେ କଷ୍ଟ କରୁଛି ଭୋରୁ ଉଠିକିରି, ଚିନ୍ତା କର। କହିଲି, ଯଦି ତୁ ଖରାପ ଭାବିବୁ ନାହିଁ, ଅଭିଶାପ ଦବୁ ନାହିଁ, କାରଣ ଆମେ ତୋର ଭକ୍ତ ପୂଜକ, ତୋ ସୁନା ନାଗଟା ମୁଁ ନେଇଯାଉଛି, ବିକ୍ରି କରି ଗୋଟେ କାମରେ ଲାଗିବ କହିକି ନେଇଯାଇଲି।
ଆପଣ ତ କହିଲେ ଗାଁରେ ରହୁଥିଲେ।
ହଁ।
ଭୁବନେଶ୍ୱର ପୁଣି କେବେ ଆସିଲେ?
ଭୁବନେଶ୍ୱର ଆଇଲି, ହଁ, ଭୁବନେଶ୍ୱର ଆଇଲି। କ'ଣ କହିଲ, ସେ ଭୁବନେଶ୍ୱର ଗୋଟେ ଚାକିରି କରିଛି, ଆମ ଗାଁରେ ଗୋଟେ ଘର ତାର। ଖଣ୍ଡାୟତ ଲୋକଟା, ସିଏ ଫୋନ କରି ଡାକିଲା। ହଁ, ଆମର ସେ ଯଜମାନ ତ। ହେଲା କି? ଆମେ ତାଙ୍କର ପୁରୋହିତ। ଡାକିଲା, କହିଲା ଘର ପ୍ରତିଷ୍ଠା ମୁଁ କରୁଛି, ଆଉ ତମେ ଭୁବନେଶ୍ୱରରେ ତମେ ଆସ। ଖୁସି ହେଇକିରି ଆମେ ଆଇଲୁ। ଆଉ କ'ଣ, ଡାକୁଛି ଯଜମାନ, କିଛି ଅଧିକା ପଇସା ମିଳିବ, ଭୁବନେଶ୍ୱରରେ ଚାକିରି କରିଛି।
ଆଚ୍ଛା ଆଚ୍ଛା
ହେଲେ ମୁଁ ଆସିକି ଯେତେବେଳେ ରହିଲି ତା ସନ୍ଧ୍ୟାରେ ଆଗ ଦିନ ତା ଘରେ, ମତେ ସେଠୁ କହୁଛି ତମେ ପୂଜକ ନୁହଁ।
ଆଉ?
ମାନେ ତମେ ଏଠି କାମ କରିପାରିବନି। ମୁଁ ମାନେ?
କାହିଁକି?
ମତେ ଡାକିଲୁ, ମୁଁ ଆଇଲି, କ'ଣ ନା ତମେ ଆସିଷ୍ଟାଣ୍ଟ ରହିବ, ମେନ୍ ନନା ଭୁବନେଶ୍ୱରରୁ ଆସିବ।
ଆଚ୍ଛା ଆଚ୍ଛା
ସେଠୁ ତାପର ସକାଳେ ମେନ୍ ନନା ଆଇଲା, ଗୋଟା ଇଏ ଯୋଉ ମାରୁତି ଗାଡି ଚଢିକିରି ଗୋଟା ଆଇଲା। ମୁଁ ଦେଖିକିରି ମୋର ମୁଣ୍ଡ ଗୋଲ ହେଇଗଲା। ଓହ୍ଲେଇ ପଇଲା ସିଏ। ଆଜି ପୂଜା ସବୁ କଲା, ମୁଁ ସେଠି ବସିଛି ଜଗିକିରି, ମୁଁ ତାର ହେଲ୍ପର ନା, ମାନେ ତାର ଆସିଷ୍ଟାଣ୍ଟ। ମୁଁ ପୂଜା କଲି, ସେ ତାର ଆରମ୍ଭ କଲା, ଆରେ ଦେଖ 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 ମା, ଭୁବନେଶ୍ୱରରେ କେତେ ସବୁ ମାନେ ସେତେବେଳେ ଟାଉଟର ଠକ ବାମଣ ରହୁଥିଲେ। କ'ଣ ଘର ପ୍ରତିଷ୍ଠା ହବ, ଆବାହନ, ସଂସ୍ଥାପନ, ବିସର୍ଜନ, ଏସବୁ ମନ୍ତ୍ର ସବୁ ଭୁଲବା ଲଗାଇଲା। ଆରେ ଗୃହ ପ୍ରତିଷ୍ଠାରେ ଯୋଉ ମନ୍ତ୍ର ବୋଲିବା କଥା, ସିଏ ସତ୍ୟନାରାୟଣ ପୂଜାରେ ଯୋଉ ମନ୍ତ୍ର ତାକୁ ବୋଲିଦେଲା।
ଆରେ ଆରେ ଆରେ।
ଆଚ୍ଛା, ତା ଭିତରେ ଆମର ଗୃହ ପ୍ରତିଷ୍ଠାରେ ଅଛି, ତମର ଜଳ ଉତ୍ସ ଯୋଉଠୁ ବାହାରିବ ସେଠୁ ସେ ପୂଜା କରିବା କଥା।
କରିବେ।
ଜଳ ଉତ୍ସ ମାନେ ଜଳ ଯୋଉଠୁ ବାହାରୁଛି, ଘରକୁ ପାଣି ଯୋଉଠୁ ଆସିବ।
ଆଚ୍ଛା ଆଚ୍ଛା
କିଏ ଟ୍ୟୁବୱେଲ କରୁଛି, କିଏ ବୋରିଂ କରୁଛି, ଏକର ବୋରିଂ କରିଛନ୍ତି।
କୂଅ ବି ହଉ।
ହଁ, ମୁଁ କହିଲି ଜଳ ଉତ୍ସ ସେଇଠୁ ବାହାରିବ। ଇଏ ଶ୍ୱଶୁର ପଟି ନେଇକି ପାଇଖାନାକୁ ଜଳ ଉତ୍ସ କରି ପୂଜା କରୁଛି। କହୁଛି ପାଣି ତ ସେଠୁ ଦେଖାହେଲା ତାକୁ ତା ଭିତରେ। ତ ସେଠି ପୂଜା କରୁଛି। ମୁଁ ଦେଖିଲି ଆରେ ଏଡେ ଟାଉଟର ବାମଣ ରହିକି ଯଦି ସେ କାର ଚଢୁଛି, ମୁଁ ଗାଁରେ କାହିଁ ପଡିଛି? ତା ପରଦିନ ପଳେଇ ଆଇଲି ନା ବେଡି ମିସ୍ତ୍ରୀ ଧରି ଭୁବନେଶ୍ୱର। ଆଉ
ଏବେ ଆରାମରେ ଅଛନ୍ତି ଭୁବନେଶ୍ୱରରେ?
ହଁ।
ପୁରା ଆରାମରେ?
ହଁ, 33 କୋଟି ଦେବତା ଭୁବନେଶ୍ୱରରେ ରହିଛନ୍ତି ଆରାମସେ। ବୁଝିଲେ କି? ଆମର ଭୁବନେଶ୍ୱରରେ 12 ମାସରେ 13 ପର୍ବ, ଓଡ଼ିଆଙ୍କର 13 ପର୍ବ, କିନ୍ତୁ ଏଠି 130 ପର୍ବ। ଗୁଜୁରାଟୀ, ବଙ୍ଗାଳୀ, ଇଏ ଆନ୍ଧ୍ରା ସବୁ ଗୁରା ଅଛନ୍ତି ତ।
Mix ଲୋକ ଅଛନ୍ତି।
ସବୁ ମିଶେଇକିରି କରୁଛନ୍ତି। ଓଡ଼ିଶା ଘରେ ବା ପୋଙ୍ଗଲ କରୁଛନ୍ତି ଓଡ଼ିଆ ଘରେ। ହଁ, ପୋଙ୍ଗଲ ଓଡ଼ିଆ ଲୋକ କରୁଛନ୍ତି, ତେଲୁଗୁ ଲୋକ ରଜ କରୁଛନ୍ତି ଏଠି। ହଁ, ଗୋଟା ମିଶିକି ରହିଛନ୍ତି।
ଆଉ କିଛି ନାହିଁ, ସବୁ ଭାଷାଭାଷୀ ଲୋକ ମିଶି।
ହଁ, ଏଇଟା ଭଲ କଥା ନା, ଆମର ବି ରୋଜଗାର ହଉଛି।
ନିଶ୍ଚୟ ନିଶ୍ଚୟ।
ଏଇ ମୁଁ ଏବେ ମତେ ଗୋଟେ ତେଲୁଗୁ ଲୋକ ଡାକିଲା ତାର ପୂଜା କରିବାକୁ। ମୁଁ କହିଦେଲି ନା, ଓ ଆଚମନ ନମ ପାଦାସନ ନମ ଓಂ ପୋଙ୍ଗଲୟା ସ୍ୱାହା ଏ କରିକି, ଏ ଓ ଧୂପ ଧୂପାର୍ତେ ମାଲାର୍ତେ ସ୍ୱାହା ହାତ ଯୋଡ଼ାୟା। ତେଲୁଗୁ ବେଳେ ଓಂ ଏରିଙ୍ଗଣ୍ଡା ଓରିକେଲେ ଏରିଙ୍ଗା ଓରିଙ୍ଗିଦି ଓଡ୍ଡା ଏ ହାତ ଯୋଡ଼େଙ୍ଗି ଓରିଙ୍ଗା ଏରିଙ୍ଗିଲି ପୋଙ୍ଗଲୟା ପୋଙ୍ଗଲ।
ଆଚ୍ଛା ଆଚ୍ଛା ମାନେ ଆପଣ ବି ଚଳେଇ ଦଉଛନ୍ତି ତାହେଲେ।
ସର୍ବଧର୍ମ ଆଉ।
ନନା, ଆପଣଙ୍କ ବାପାଙ୍କ ନାଁ କଣ?
ହଁ। ମୋର ବାପାଙ୍କ ନାଁ ପଣ୍ଡିତ ଶ୍ରେଷ୍ଠ ପଣ୍ଡିତ ଭୂଷଣ ପଣ୍ଡିତ ଶ୍ରୀ ଶ୍ରୀଯୁକ୍ତ ବ୍ୟାସାସନ ପଣ୍ଡା, ଡାକ ନାଁ ହଉଛି ଟିଙ୍ଗ ଟିଙ୍ଗ ନନା, ରାଗି ତ।
ଆଚ୍ଛା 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 ଆଚ୍ଛା, ଆପଣଙ୍କର ଭଲ ନାମ କଣ?
ତାଙ୍କ ନାଁ ଟିଙ୍ଗ ଟିଙ୍ଗ ନନା। ମୋ ନାଁ ହଉଛି ପଣ୍ଡିତ ସୁରଭି ପଣ୍ଡିତ ଶ୍ରୀ ଶ୍ରୀଯୁକ୍ତ ଶ୍ରୀମାନ ପୂର୍ଣ୍ଣକୁମ୍ଭ ପଣ୍ଡା, ଡାକନା ଧେଡ଼ ନନା।
ଆପଣଙ୍କ ବାପା ମା ଆପଣଙ୍କ ନାଁ ପୂର୍ଣ୍ଣ କୁମ୍ଭ ଦେଇଛନ୍ତି?
ପୂର୍ଣ୍ଣକୁମ୍ଭ।
ହଁ, ପୂର୍ଣ୍ଣ କୁମ୍ଭ।
ହଁ।
କିନ୍ତୁ ଆପଣଙ୍କୁ ଧେଡ଼ ନନା କାହିଁ ଡାକୁଛନ୍ତି?
ସିଏ କହେ ଇଏ ଛୁଆ ବେଳେ ମୁଁ ଦୁର୍ଭିକ୍ଷ ଭଳିଆ ହେଇଥିଲି। ଏମିତିଆ ଦେଖିକିରି ମତେ ଧେଡ଼ିଆ ଧେଡ଼ିଆ ଡାକିଲେ, ତାପରେ ଧେଡ଼ିଆ ଧେଡ଼ିଆରୁ ଆଉ ଟିକେ ଭଲ ନାଁ ଦେଇଗଲେ ଧେଡ଼, ଆଉ କଣ। ହଁ।
ଆଚ୍ଛା, କଣ ତ କଣ ହୋମକୁଣ୍ଡ। ହ୍ୟାଲୋ ହୋମକୁଣ୍ଡ।
ତା ବାତ ମାରିଲା ଖାଲି।
ମୋ କଥା ଶୁଣି ପାରୁଛ?
ହୁଁ, ଲାଇଟ୍ ଗୁଡ଼ା ବନ୍ଦ କରିନ।
ଲାଇଟ୍ ବନ୍ଦ କଲେ ଆମେ ସୁଟିଂ କେମିତି କରିବୁ?
ଦେଖାଯିବନି ମୁହଁ।
ନା, ମୁହଁ ଦେଖାଯିବନି ବା।
ଓହୋ।
ଏବେ ଆପଣ ଏମିତି ସିଧା ରୁହ, ସିଧା ରୁହ, ମତେ ଦେଖିପାରିବ।
ହଁ, ଦେଖୁଛି।
ଦେଖିଲ?
ହୋମ।
ହଁ।
ହେ, ପଚାରୁଛନ୍ତି ବା କଣ ମା?
ହଁ, ପଚାର ପଚାର।
ଆଚ୍ଛା ହୋମକୁଣ୍ଡ।
ହଁ।
ବାପାଙ୍କର ଏତେ ସୁନ୍ଦର ନାଁ, କିନ୍ତୁ ତାଙ୍କୁ ଧେଡ଼ ନନା ଡାକୁଛନ୍ତି, ତମକୁ କେମିତି ଲାଗେ?
ସେଟା ମତେ କାଇଁ ପଚାରୁଛ? ମୋ ନନାଙ୍କୁ ପଚାରୁନ। ମତେ ନନା ଦେଇଛନ୍ତି, ମୋ ନାଁ ହୋମକୁଣ୍ଡ।
ଲୋକମାନେ ମତେ ଡାକୁଛନ୍ତି କୁଣ୍ଡ।
ହଁ।
ମୁଁ 3 ଦିନ ତଳେ ଯାଇଥିଲି ଅଷ୍ଟପହରୀ, ଯେ ଲୋକମାନେ ଦିଟା ମଦୁଆ ମତେ କହିଲେ, ହେରେ ଏଠିକି ଆଇଲୁ।
ହଁ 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 ହଁ
ମତେ ଟ୍ୟୁସନ କଲେ ପାଖକୁ ଡାକିକି କହିଲେ, ତୋ ବାପା ଢେଡ଼, ତୋ ବୋଉ ମେଢ଼, ତୋ ଭଉଣୀ ମନ୍ଦାର କଢ଼, ତୁ ଶଳାଟି ଗେଡ଼। ମୋ ଜେଜେବାପାକୁ ସମସ୍ତେ ମୁଣ୍ଡିଆ ମାରୁଥିଲେ, ମତେ କିନ୍ତୁ ଟ୍ୟୁସନ କରଉଛନ୍ତି।
ହଁ, ଆଚ୍ଛା, ତମେ ଆରାମସେ ବସ ବସ।
ହୁଁ।
ହଁ।
ଇଲୋ, ତତେ କହିଲି ସେ ଏମିତି ଏମିତି ଯେତେବେଳେ ହବ ତାକୁ ଗୋଟେ କପୁର ଶୁଙ୍ଘେଇ ଦବୁ।
ତମେ ଟିକେ ମନ୍ତ୍ର ପାଠ ପଢି ଦଉନ।
ମନ୍ତ୍ର ବାହାର ପଡୁଛି, କଣ କରିବୁ?
ହଁ।
ରହ। ଏ ସା ଏମିତି କଣ ମତେ ଏଇଟା ଆଗରୁ ହଉନଥିଲା, ଏମିତି ହଉଛି। ରହ ଟିକେ, ଗୋଟେ ବାହାର ରହିଥା, ରହ। ଓ ଆଚମନ ନମ ପାଦାଶ୍ରୟ ନମ ଧୂପ ଦୀପାତେ ବଲ୍ଲାତେ ସ୍ୱା ଆଚମନେ ସ୍ୱା ଓ। ଦେଖିଦେ, ଏବେ ହେଇଗଲା। ହଁ ହଁ,
ଆଚ୍ଛା ନନା, ଇଏ କ'ଣ ମୋବାଇଲରେ ଦେଖିଲେ ଯେ ତାର ବାତ ଭଲ ହେଇଗଲା?
ତା ଭିତରେ ଗୋଟେ ଅଜଗର ସାପ ଅଛି।
ଆଚ୍ଛା,
ସେଟା ଯେ ରାସ୍ତାରେ ବୁଲୁଥିଲା, ମୁଁ ତାକୁ ରେକର୍ଡ କରି ରଖିଛି ତ, ତାକୁ ଦେଖିଲେ ସେ ଡରେ ସାପ।
ହଁ, ଡରିକି ବାତ ବନ୍ଦ ହେଇଯାଏ।
ହଁ,
ଆଚ୍ଛା ହୋମକୁଣ୍ଡ, ବାତ ପୁରା ଭଲ ହେଇଗଲା ନା?
ହଁ, ହୁଁ, ପୁରା ଭଲ ହେଇଯାଇଛି।
ଆଚ୍ଛା, ତମେ ତମ ବାପାଙ୍କର ଲାଇନରେ ଯିବ ନା ଆଉ କିଛି ଅଲଗା ଲାଇନକୁ ଜମ୍ପ କରିବ?
କ'ଣ ବାପାଙ୍କ ଲାଇନରେ?
ହଁ।
ଆରେ ମୋ ନନା ନାହିଁ କି, ଯୁଆଡ଼େ ଯାଆନ୍ତି ମତେ ନେଇକି ଯାଆନ୍ତି।
ହୁଁ। ହଁ।
ଆଉ ନଡ଼ିଆ ଗୁଡ଼, ଚୁଡ଼ା ଚକଟା, ଟିକେ ଗୁଆ ଘିଅ ପକେଇକି ହେଇଥିବ, ଶୁଙ୍ଘି ଦେବି ତ କୁକୁର ଭଳିଆ ଯିବ କାଢ଼ିକି କରିକି ଚାଲିଲି ଆଉ ପଛେ ପଛେ।
ହୁଁ ହୁଁ। ଆଚ୍ଛା। ଆଚ୍ଛା।
ଆଉ ନନା ମତେ ଏତେ ଭଲ ପାଆନ୍ତି, ସ୍କୁଲରୁ ଡାକିକି ନେଇ ଆସିବେ ଅଧାରୁ କିନି, ଅଧା ଛୁଟିରୁ ନେଇ ଆସିବେ।
ହଁ, ଅଧା ଛୁଟିରେ ନା ଛୁଟି କରି ଖାଇବାକୁ ପଳାଅ, ସେଇଥିପାଇଁ ଶରୀରଟା ଏମିତି ହେଇଛି।
ମୋ ନନା ମତେ ଭାରି ଭଲ ପାଆନ୍ତି।
ଆଉ
ଆଉ ଗୋଟେ ଗୁପ୍ତ କଥା କହିବି, ମୋର ବ୍ରତ ଘର ହେଇନାହିଁ, ମିଛରେ ପଇତା ଖୋଳିକି ଯାଉଛି କଲେକ୍ସନ ପାଇଁ।
କଣ କହୁନ? ଆଉ ହଁ, ପୁରା କାମ ଚଳେଇ ଦଉଛ ନା?
ହଁ, ତମେ ଯୋଉ କହିଲ ଲାଇନ କଥା, ଏଠିକା ଲୋକ ଗୁଡ଼ା ପା ଖରାପ।
ହଁ। କଣ?
ମାନେ କ'ଣ କହିବି ତାଙ୍କ କଥା।
ହଁ
ଯୋଉ କରୁଛନ୍ତି ବାହାଘର, ଲାଇଟ୍ ବାଲାକୁ 10,000, ବ୍ୟାଣ୍ଡ ପାର୍ଟିରେ 20,000, ଏମିତି ଅବଗ ଡଙ୍ଗେଇକି ବାଣ ଫାଣ ସବୁଥିରେ ପଇସା ଖର୍ଚ୍ଚ କରୁଛନ୍ତି।
ହଁ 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 ହଁ
ଇରେ, ଆମେ ଯେତେବେଳେ ପଇସା ମାଗୁଛୁ ତାଙ୍କର ଫାଟି ଯାଉଛି। ଯେମିତି ପଇସା ମାଗୁଛୁ ଆମେ, ଆମକୁ 10 ଟଙ୍କା ଧରେଇ ଦଉଛନ୍ତି, ନିଅ।
ହଁ।
ତାଙ୍କର ଏତେ ଫାଟୁଛି, ସେଇଥିପାଇଁକା ତାଙ୍କୁ ଯିବି ନାହିଁ।
ସେମିତି ସେମିତି ଭାଷା ଆମ ସୋରେ କୁହାଯାଏନି, ଫାଟୁଛି ଫାଟୁଛି।
ଫାଟୁଛି, ଏଟା କ'ଣ ଫାଟୁଛି ଫାଟୁଛି ବାଣ ଫାଟୁଛି।
ହଁ,
ଅତି ଆଗ ଚଲାଟା ସେ ମା ବୟସ ହବ, ତା ସାଙ୍ଗରେ ଯୁକ୍ତି କରୁଛି।
ମା ବୟସରେ ଏବେ
ମା ନୁହଁ, ଅପା, ମାଉସୀ ଚଳିବ।
ମାଉସୀ।
ଆଚ୍ଛା ନନା, ଆଉ ଗୋଟେ ପ୍ରଶ୍ନକୁ ଯିବା।
ହଁ ହଁ, ପଚାରୁନୁ।
ଆପଣ ଆପଣଙ୍କ ସାଙ୍ଗିଆକୁ ଲୁଚେଇକି ପଣ୍ଡା କରିଦେଇଛନ୍ତି, ସତ ନା ମିଛ?
ହଁ, ନା ସତ।
ସତ।
ହଁ,
ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ଦେଖିବା କଣ କହୁଛି ତମର ମେସିନଟା।
ସତ?
ହଁ, ଆରେ ସିଏ ଯୋଉ ଗୋଟେ ଉତ୍ତରପ୍ରଦେଶରୁ ଗୋଟେ ବଡ଼ ବ୍ରାହ୍ମଣ ଆଇଥିଲା, ମତେ ପଚାରିଲା, ତୁମର ନାମ କ୍ୟା ହେ?
କାହିଁକି? ହଁ ହଁ।
ମୁଁ କହିଲି ପୂର୍ଣ୍ଣ କୁମ୍ଭ ତ୍ରିପାଠୀ ହେ।
ହୁଁ ହୁଁ ହୁଁ
ହେଲା କି? କହିଲା ତ୍ରିପାଠୀ ହେ,
ହୁଁ।
ଏଟା ତୁମ ଗୌଡ଼ ହେ,
ହଁ ହଁ
ହଳୁଆ ହେ, ଏମିତି କହିଲା। ମୁଁ କହିଲି ଆରେ ମୁଁ ବ୍ରାହ୍ମଣଟା, ମତେ କଣ ଏମିତି କହୁଛି?
ହଁ, ଏମିତି କ'ଣ?
ମୁଁ ଆଶ୍ଚର୍ଯ୍ୟ ହେଲି, ଆରେ ମୋର ପୂର୍ବପୁରୁଷ ସବୁ ରହିଛି ତ୍ରିପାଠୀ, କଣ ଇଏ ଏମିତି କହୁଛି?
ହଁ ହଁ।
ସେଠୁ କହିଲା, ମୁଁ କହିଲି ନା ନା ନା। କହିଲା ନା ତୁମ କବି नहीं है, ତୁମ ଗୌଡ଼ ହେ, ହଳୁଆ ହେ, ବଣିଆ ଫଣିଆ କୁଛ ହେ।
ଆଚ୍ଛା। ହୁଁ ହୁଁ
ମୁଁ କହିଲି କେମିତି? ସେଠୁ କହିଲା ଆମର ଉତ୍ତରପ୍ରଦେଶରେ ଯେମିତି ଅଛି ବେଦୀ, ଦ୍ୱିବେଦୀ, ତ୍ରିବେଦୀ, ଚତୁର୍ବେଦୀ, ଏମିତି ତାଙ୍କର ଧାରା ଅଛି।
ହୁଁ ହୁଁ। ହଁ
ତମେ ଯୋଉ ମିଛରେ ଏଠି କହୁଛ ତ୍ରିପାଠୀ, ତମର ଏକ ପାଟି, ଦି ପାଟି, ତ୍ରିପାଠୀ, ଚତୁର୍ପାଠୀ ଅଛି ନା?
ହଁ। ଆଚ୍ଛା।
ମୋ ମୁଣ୍ଡକୁ ସେଟା ଧଇଲା।
ହଁ।
ତାପରେ 8 ଦିନ ଭିତରେ ମୁଁ ଚେଞ୍ଜ କରି ପଣ୍ଡା କରିଦେଲି ଆଉ।
ଓହୋ, ଆଚ୍ଛା ନନା, ଚାଲନ୍ତୁ ଆଉ ଗୋଟେ ପ୍ରଶ୍ନକୁ ଯିବା।
ପ୍ରଶ୍ନ ପଚାରୁନ।
ଆପଣ ଆପଣଙ୍କ ଶାଳୀକୁ ବି ମ୍ୟାରେଜ କରିଛନ୍ତି, ସତ ନା ମିଛ?
ନା ମ, ଇଏ ଏଇ ପ୍ରଶ୍ନଟା କଣ 500 ହବ ନା? ଏଇଟା କଷ୍ଟିଆ ପ୍ରଶ୍ନ। ଏଇଟା ତାକୁ ଗୋଟେ କାମ, ତାକୁ 800 କଣ କରିଦେ।
ମାନେ ପ୍ରଶ୍ନର ବି ଗୋଟେ ଗୋଟେ ରେଟ୍ ଚାର୍ଟ ଅଛି।
ଆଉ କ'ଣ ତୋ ବୋଧେ 400 ଟଙ୍କା କହି ନା 500 ଟଙ୍କା ଆମର ଫାଇନାଲ ଛିଣ୍ଡିଲା, ଏତେ କଷ୍ଟିଆ କଥାଟା ପଚାରିଲେ ରେଟ୍ ବଢ଼ିବନି ନା? କି କଥା ଏଟା କହୁଛ? ଏଟା କ'ଣ କହିପାରିବୁନି ଆମେ ସମାଜରେ ଆଗରେ?
ଆଚ୍ଛା, ଠିକ୍ ଅଛି, ଆପଣ ସତ କି ମିଛ କୁହନ୍ତୁ। ଆପଣ ଯାହା କହିବେ ସୋ ସରିଲେ ଆମେ ଆପଣଙ୍କୁ ପେ କରିଦେବୁ।
କରିଦେବ ତ?
ଆଜ୍ଞା।
ଠିକ ଅଛି, ତାହେଲେ ଅସୁବିଧା ମିଛ।
ମିଛ କଥା?
ହଁ।
ତାହେଲେ ଦେଖିବା ଆମ ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି। ଆଉ
କ'ଣ ସେଟା ଦେଖିବା।
ମାନେ ଆପଣ ମିଛ କଥା କହିଲେ, ଆପଣ ମ୍ୟାରେଜ କରିଛନ୍ତି?
ହେଇଠି ହେଇଠି ଘରକୁ ଚାଲ, ବହୁତ ପଇସା ରୋଜଗାର ହେଇଗଲା।
ହଁ। ଆଲୋ ଆଲୋ, ଆର ଇଏ ଆରମ୍ଭ ତ ହେଇଛି, ସାରି ଦେଇକି ପଳେଇବା ଆଉ କ'ଣ।
ତମକୁ ପରା କହିଲି ଚାଲ।
ଆରେ କି ବେକାର ଲୋକଟା, ମୁଁ ଗୋଟେ କଥାଟା କହିଛି, ବାରଣା ଅଛି ଆଉ ଚାରଣା ଅଛି, ଛାଡ଼ିକି ପଳେଇବି ନା?
ହଁ, ତାମାନେ ତମକୁ ମୋ କଥା ଖାତିର ପଡୁନି।
ଆରେ ଭାଇ, ପଇସା ଦବ କହିଲା, 800 ଟଙ୍କା କଥା ହେଲା 500 ଟଙ୍କାରୁ।
ହେଲେ କି ପଇସା? ଏ ଇଜ୍ଜତ ମତକୁ ପଦାରେ ପକେଇ ତମେ ପଇସା ରୋଜଗାର କରିବ?
ଆରେ ଏଟା ବେକାର ଲୋକଟା ନା କ'ଣ? ଟଙ୍କା ଅବିକା 20-30 ହଜାର ମୁଁ ରୋଜଗାର କରିବି, ତୁ ମତେ ଇଜ୍ଜତ। ଆରେ ଆମେ ଆଇଲେ ଗୋଟେ କଥା ଛିଣ୍ଡିଲା, ତମେ ବସିଲ, ପୁଣି ଏବେ କ'ଣ?
ପଇସା ରୋଜଗାର କଥା, ମୁଁ ମୋ ଘରକୁ ଯାଉଛି।
ଏ ଆରେ ମୁଣ୍ଡ ଖରାପ।
ଆରେ ଆରେ
ଏ ର ର ର ର, ତତେ ମୁଁ ତତେ କ'ଣ କଥା ମାନୁ, ବସ୍। ହେ ତ ପଇସା ଆରେ କଥା ହେଲା 800 ଟଙ୍କା ସେ ଦବ, ଆମେ କହିଦେବା ତାର ବାରଣା କଥା, ଯାଇ ଯାଉ ଚାରଣା କଥା କହି ଗଲା ଗଲା, ଆଉ କ'ଣ?
ହଉ ହେଲା, ତମେ ପଇସା ରୋଜଗାର କର, ତମେ କାହାକୁ ନେଇକି ଦଉଛ ଦିଅ, ଆମର ତମ ପଇସାର କିଛି ଦରକାର ନାହିଁ, ହେଲା?
ହଁ ହଁ ହଁ, ଏ ର, ଆଉ ସେତେବେଳେ କହିବି ମୋ କାନ କୁଣ୍ଡଳ କିଣିଦିଅ, ମୋ ଚୁଡ଼ି କିଣିଦିଅ, ଏଟା କୋଉଠି ଆଣିବି ଦେବି ତତେ?
ଆହା ଲୋ, ବହୁତ ଦଉଥିବ ବୁଝିଲ, ଅଜାଡ଼ି ପକଉଛ ମୋ ଉପରେ।
ଆହା ହଁ ହଁ, ନା ନା, ତୋ ବୋପା ଦଉଛି ଆଉ ତୋ ବୋପା ଆଣି ଦଉଛି ଆଉ ହେଲା ବେଶୀ କଥା ନା।
ଏ ଚାଲ ମ। ହଉ ହେଲା, ମୋ ବାପା ଦଉନି, ମୋ ଭାଇ ଦଉନି, କେହି ଦଉନାହାନ୍ତି, ତମେ ସବୁ ଦଉଛ।
ତୁ ପାଟି କର। ଆରେ ଇଏ ଲୋକଟା, ଏଠି ଲୋକ ବାକ ଅଛନ୍ତି, ଗୋଟେ କଥା ମାନେ। ଏଇ ଶୁଣ ମୋ କଥା ଶୁଣ, ହେଲେ ଶୁଣ, ଶୁଣ ଶୁଣ, ରାଗ ଶୁଣ।
ଆରେ ଆଚ୍ଛା, ଶୁଣନ୍ତୁ ଶୁଣନ୍ତୁ। ନନା ତାଙ୍କ ପରିବାରକୁ ବୁଝାଉଥିଲେ, କିନ୍ତୁ ବୁଝେଇ ପାରିଲେନି। ସେମାନେ ଆମ ମଞ୍ଚ ଛାଡ଼ି ଚାଲି ଯାଇଛନ୍ତି। ହଁ, ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ତଥାପି ନନା ଆମ ସାଙ୍ଗରେ ଅଛନ୍ତି, ତାଙ୍କ ସହିତ ଚାଲନ୍ତୁ ଆମ ଶୋକୁ ଆଉ ଟିକେ ଆଗକୁ ନେଇଯିବା। ନନା, ଆପଣଙ୍କ ମନ ଦୁଃଖ ହେଲା ନା କ'ଣ?
ନା, ମନ ଦୁଃଖ କଣ ପଳେଇଲା, ମନ ଦୁଃଖ କିଛି ନାହିଁ ନା, ଘରେ ପହଞ୍ଚିଲେ ଝଗଡ଼ା କରିବ ଆଉ କଣ।
କ'ଣ ଗୋଟେ ପରିସ୍ଥିତି ଏମିତି ହେଲା ଯେ ଆପଣ ଶାଳୀକୁ?
ପରିସ୍ଥିତି କଣ ଆଉ, ଇଏ 2 ବର୍ଷ ତଳେ, 2 ବର୍ଷ ତଳେ ଏକୁ ବିରାଟ ବଡ଼ ଗୋଟେ ବେମାରୀ ହେଲା, ଏଇ ମୋ ସ୍ତ୍ରୀ କି, ଯୋଉଟା ରାଗିକି ପଳେଇଗଲା ଗଜଗମନି।
ହୁଁ, କାହାକୁ? ଆଚ୍ଛା ଆଚ୍ଛା, ହଁ ହଁ,
ଯେତେବେଳେ ବେମାରୀ ହେଲା, ଡାକ୍ତର କହିଲା ଏଟା 2-3 ମାସ ଭିତରେ ମରିଯିବ।
ଆଚ୍ଛା,
ମରିଯିବ ଯେତେବେଳେ ମୁଁ କହିଲି କ'ଣ କରିବି, ସେତେବେଳକୁ ମୋ ଏ ଛୁଆଟା ପୁରା ଛୋଟଟେ, ନିଜେ କହିଲା, ସିଏ କହିଲା ମୁଁ ତ ମରିମୁରା ଯିବି, ତମେ ମୋ ସାନ ଭଉଣୀକି ବାହା ହୁଅ, ମୋ ଛୁଆର ଟିକେ ଦେଖାରେଖା କରିବ।
ହଁ, ହୁଁ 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 ହୁଁ,
ମୁଁ ତାରି କଥାରେ ବାହା ହେଲି। ଆରେ ଭଗବାନ ଦୟାରୁ ୟାର ଦେହ ଭଲ ହେଇଗଲା, ଆଉ ମଲା ନାହିଁ।
ହଁ ହଁ,
ଏବେ କହୁଛି ତାକୁ ଡିଭୋର୍ସ କରିଦିଅ, ଏଟା ଗୋଟେ କଥା?
ଆଚ୍ଛା ଆଚ୍ଛା, ଏମିତି କହିଲେ କେମିତି ହବ?
ହଁ ପରା।
ଆଚ୍ଛା ଠିକ୍ ଅଛି, ଆପଣଙ୍କ ଶାଳୀ ତ ଆମ ଷ୍ଟୁଡ଼ିଓକୁ ଆସିପାରିନାହାନ୍ତି, ଯେହେତୁ ଆପଣଙ୍କ ସ୍ତ୍ରୀକୁ ଆମେ ଇନଭାଇଟ୍ କରିଥିଲୁ, କିନ୍ତୁ ତାଙ୍କର ମତାମତ ଆମେ ରେକର୍ଡ କରିଛୁ।
ହଁ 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 ହଁ, କରିଛ?
ହଁ,
ଆରେ ଦେଖେନି, ଦେଖାନି, ହେ ବହୁତ ଦିନ ହେଲା ମୁଁ ତାକୁ ଦେଖିନି। ହଁ ହଁ,
ଅପା ଖରାପ। ମୁଁ ଅପା ପାଇଁ କେତେ ବା କ'ଣ କରିଛି ତା କେବଳ ଭଗବାନ ହିଁ ଜାଣିଛନ୍ତି। ଆରେ ମରି ଯାଇଥାନ୍ତା, ଠିକ ସମୟରେ ଔଷଧ ଦେଇ ମୁଁ ତାକୁ ଭଲ କଲି। ଶେଷରେ ତମେ ବି ଏଇଆ କଲ। ଅପା କଥାରେ ପଡ଼ି ମତେ ଗାଁ ଗହଳିରେ ଫୋପାଡ଼ି ଦେଇ ଚାଲିଗଲ। ତମେ ପରା କହିଥିଲ ମତେ ସୁନା ଚୁଡ଼ି ଦବ ବୋଲି। ଭୋଦରୁ ମଗୁସୁର 4 ମାସ ହେଲାଣି, ଫୋନରେ ବ୍ୟାଟେରୀ ଖରାପ, ଫୋନ ନାହିଁ କି ଫାନ ନାହିଁ, ତମର ବି ଦେଖା ନାହିଁ। ମତେ ହାତ ଧରି ବାହା ହେଇଥିଲ କେମିତି ହନ୍ତସନ୍ତ କରିବା ପାଇଁ? ମୁଁ ଏ ଗାଁରେ ଆଉ ରହିବିନି, ମତେ ଏ ଗାଁ ଭଲ ଲାଗୁନି, ମତେ ନେଇ ଭୁବନେଶ୍ୱରରେ ରଖ।
ଓହୋ,
ମାନେ ଆପଣ କ'ଣ କିଛି ପଇସା ପତ୍ର ପଠାଉଛନ୍ତି ତାଙ୍କୁ ଚଳିବା ପାଇଁ?
ନା ପଇସା କ'ଣ ପଠା, ପଇସା ପଡୁ, ଇଏ ପୁରା ଜଗୁଛି।
ହଁ,
ହଁ, ଏ ପଇସା କ'ଣ ପଠାନ୍ତିନି? ପଇସା ପଠାନ୍ତି, ମଝିରେ ମଝିରେ ଲୁଚେଇକି ସେ ପଠଉଛି, କିନ୍ତୁ ଯୋଉ ପରିମାଣରେ ପଠେଇବା କଥା ପଠେଇ ହଉନି।
ହଁ ହଁ,
ଥରେ ମୁଁ ପଠେଇଲି, ସେ ଜାଣିପାଇଲା, କହିଲା ସିଏ ତାର ଜମିବାଡ଼ି ସେଠି ଅଛି, ସେ ଚାଷ କରି ଖାଉ, ଯଦି ପଇସା ଯଦି ନ ହେଇପାରୁଛି ବଡ଼ି ଆଚାର ବିକିକି ତାର ପାମ୍ପଡ଼ କରି ବିକି ଚଳୁ।
ଆଚ୍ଛା ଆଚ୍ଛା, ଆହୁରି ବି ସେ କିଛି କହିଛନ୍ତି?
ହଁ, ଆହୁରି କହିଛି।
ହଁ, ସରିନି, ଦେଖନ୍ତୁ।
ଆରେ ରେ ରେ, ଦେଖ ଦେଖ,
ତୁମେ ଗୋଟେ କାମ କର, 6 ମାସ ମତେ ଆଉ 6 ମାସ ଅପାକୁ ନେଇ ଭୁବନେଶ୍ୱରରେ ରଖ। ଗାଁ ଲୋକ କମେଣ୍ଟ କଲେଣି, କୁନାକୁ ପଚାରୁଛନ୍ତି, ଏରେ କୁନା, ତୋ ବାପା ଧେଡ଼ ନନା ନା ଆଉ କିଏ? କୁନା ବି ତମକୁ ଭାରି ଖୋଜୁଛି। ତମେ ଗୋଟେ କାମ କର, ଏ ମାସରେ ଯେମିତି ବି ହେଲେ ଆସ। ରହିଲି, ଇତି ତୁମର ହତଭାଗିନୀ ଦ୍ୱିତୀୟ ସ୍ତ୍ରୀ ସୁମନ୍ତିନୀ।
ସୁମଲୋ, ସୁମ, କୁଆଡ଼େ ପଳେଇଲା ଭିତରକୁ?
ନନା, ନନା, ସିଏ ଆପଣଙ୍କ କଥା ଶୁଣିପାରିବେନି, ସେଟା ବା ରେକର୍ଡ଼ିଂ ହେଇଛି।
ସୁମ, ଆମେ ଫୋନ ଭଳିଆ କଥା ହେଇପାରିବୁନି?
ନାଇଁ ନାଇଁ ନାଇଁ।
ଓହୋ, ଆଚ୍ଛା।
ଖାଲି ଆପଣ ଦେଖିପାରିବେ ତାକୁ।
ଓ, ଏମିତିଆ।
ହଁ, ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ।
ହଁ।
ଆପଣ ବେଳେବେଳେ ନ ଗାଧେଇକି ପୂଜା କରିଦିଅନ୍ତି, ସତ ନା ମିଛ?
ନା, ସତ।
ସତ?
ହଁ।
ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
କଣ କହୁଛି?
ସତ କଥା।
ହଁ, ସିଏ ଯେତେବେଳେ ବିଶ୍ୱକର୍ମା ପୂଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ଏଇଟା ଭିଡ଼ ଟାଇମ୍ ନୁହେଁ କି?
ହଁ ହଁ।
ସେଇ ଟାଇମରେ ବେଳେବେଳେ, ମାନେ ସେଇ ଟାଇମରେ ଆମ ବ୍ରାହ୍ମଣକୁ ତର ନଥାଏ।
ହଁ। ହୁଁ
ମୁଁ ରାତି 3ଟା ବେଳୁ ପୂଜା ଆରମ୍ଭ କରିବି, ଗୋଟେ ଦିନ କଭର କରିବି।
ହୁଁ
ମୋ ପାଖରେ ଯେତିକି ଅର୍ଡର ଥାଏ ପୂଜାରେ ମୁଁ କରିପାରେନି।
ହୁଁ
ଗଣେଶ ପୂଜା ମୁଁ 4 ଦିନ ଲେଖା କରେ, ବିଶ୍ୱକର୍ମା ପୂଜା 3 ଦିନ ଲେଖା କରେ।
ହୁଁ ହୁଁ
ଦେଖ, ଏତେ କରିକି ବି ମୁଁ ପୂଜା କ'ଣ ଭଲ ଭାବରେ କରେ କି?
ହୁଁ। ଆଉ ସର୍ଟ ଫର୍ମରେ ମାନେ?
ସର୍ଟ ଫର୍ମରେ କରିଦିଏ ନା ଆଉ। ହଁ, ସର୍ଟ ଫର୍ମ ମାନେ କ'ଣ ବୁଝିପାରୁନୁ? ତୋର କୋଉ ସ୍କୁଲ କହିଲୁ?
RCBL।
ତାର ପୁରାଟା କ'ଣ ସେଟା?
ରାମଚନ୍ଦ୍ର ବିହାରୀଲାଲ ସ୍କୁଲ।
ହଁ, ଯୋଉ କହିଲୁ ରାମଚନ୍ଦ୍ର ବିହାରୀ ଲାଲ, ଫାଷ୍ଟ ଯୋଉଟା କହିଲୁ ସେଇଟା ସର୍ଟ ଫର୍ମ।
ହଁ, ସେଟା ତ ସର୍ଟ ଫର୍ମ।
ସେମିତି ଆମେ ପୂଜା କରିଦେବୁ। ଆମର ଆବାହନ, ସନ୍ନିଧାନ, ବିସର୍ଜନ ସାଙ୍ଗେ ଆବାହନ କରିକି ବିସର୍ଜନ କରିଦେଲୁ, ମଝିରେ ଗୋଟା କିଛି କରୁନି। ମୋର ମନେ ଅଛି, ଶୁଣୁ, ଗାଁରେ ଥିଲାବେଳେ ମୁଁ ପୁରାଣ ପଢ଼େ ସବୁ ସନ୍ଧ୍ୟା ଟାଇମରେ।
ଆଚ୍ଛା।
ହେଲା କି?
ହୁଁ
ମୁଁ ମୋର ପଢୁଛି ରାମାୟଣ, ହେଲା, ବୁଢ଼ା ବୁଢ଼ୀ ସବୁ ବସିଥିବେ ସେଠି, ମୁଁ ମୋର ପଢ଼ିବି ପୁରାଣ। ଏ ଶ୍ରୀରାମ ସଙ୍ଗେ ଭେଟ ହେଲେ, ପବନ ପୁତ୍ର ଖୁସି ହେଲେ, ଆରେ କାନ୍ଧରେ ବସାଇ ତାହାଙ୍କୁ ଏ ନେଲା ଯେ ସୁଗ୍ରୀବ ପାଖକୁ।
ହୁଁ।
କହିସାରିଲା ପରେ ମୁଁ ଦେଖିଲି ଦି ଚାରିଟା ବୁଢ଼ା ବୁଢ଼ୀ ସବୁ ଏମିତି ଢୋଳଉଛନ୍ତି, ମୁଁ 25 ପିଟା ଓଲଟେଇ ଦେବି।
ହଁ,
ହଁ, ହେଲା କି?
ମୌକାରେ ଆପଣ ଛକା ମାରିଦିଅନ୍ତି।
ଚକ ମାରିଦେବି। ତା ସେଠୁ ପଢିବି କ'ଣ? ରାମ ରାବଣ ଯୁଦ୍ଧ ହେଲା, ଆଉ ସୀତାଙ୍କୁ ମୁକତି ବୋଳି ମିଳିଲା ଯେ ବୋଲାନ୍ଦେ କବାର କହିଲା ବେଳକୁ ଗୋଟା ବୁଢୀ ସେ ଏମିତି ଢୋଳଉଛି, ତା କାନ କିନ୍ତୁ ଅଛି।
ହଁ। ହୁଁ।
ହଠାତ୍ କହିଲା, ଆରେ ମଝିରେ କ'ଣ କୁଆଡ଼େ ଉଡ଼ିଗଲା? ସେ ରେଗୁଲାର ଶୁଣୁଛନ୍ତି ନା, କହିଲା କ'ଣ ଉଡ଼ିଗଲା କୁଆଡ଼େ?
ହଁ।
ସେଠୁ ବୁଢ଼ୀ ଚପ୍ ବସି ଘୁଙ୍ଗୁଡ଼ି ମାରୁଛି ଏଠି ପୃଷ୍ଠା। ମୁଁ କ'ଣ, ମୁଁ ବ୍ରାହ୍ମଣ ପିଲା ନା ଆଉ କ'ଣ? ମୁଁ ମୋର ସବୁ ପୃଷ୍ଠା ପଢୁଛି, ତୁ ଢୋଳେଇକିରି ତୋର ଯେତେବେଳେ ଉଠିଲା ନିଦ ଭାଙ୍ଗିଲା ସେତେବେଳେ କହିବୁ ନା?
ହୁଁ। କହିବୁ ନା।
କହିଛି ନା, ମୁଁ ଘାବରେଇକି ପଳେଇ ଆଇଲି।
ହଁ ହଁ ହଁ।
ରାତିରେ ଶୋଇଛି, ହନୁମାନ ବାହାରିଲେ,
ଆଚ୍ଛା ଆଚ୍ଛା
ଗୋଟେ ଗଦାରେ ଗୋଟେ ଦୁମକିରି ପାହାର କରିଦେଲେ।
ଆଚ୍ଛା
କହିଲେ, ଆରେ ତୋ ମାନେ ମୁଁ ଏତେ ଏତେ କାମ କରିଛି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ, ତୁ କହିଲୁ ମୁଁ କାନ୍ଧରେ ବସେଇ ସୁଗ୍ରୀବ ପାଖକୁ ନେଇଗଲା ପରେ ରାମ ରାବଣ ଯୁଦ୍ଧ ହେଇଗଲା, ମଝିରେ ଲଙ୍କା ସେତୁବନ୍ଧ ପ୍ରତିଷ୍ଠା, ମୁଁ ଯାଇକି ସୀତାଙ୍କୁ ଠାବ କଲି, ଅଶୋକବନେ ନିଆଁ କଲି, ଏତେ କାମ ଅଛି, ତୁ ଖାପକିନି ଡେଇଁ ପାଇଲୁ କହିକି ଗଦାରେ ରାତିରେ ବାଡ଼େଇଲେ।
ହଁ।
ଆଉ କ'ଣ ବିଶ୍ୱାସ କର, ସକାଳୁ ଉଠିକି ମୁଁ ଦେଖିଲି ଏଇ ଯୋଉ ସ୍ତ୍ରୀ ଗଢ଼ିଆରେ ହାମ୍ବୁଡ଼ି ପଡ଼ିଛି, ଆଉ ଗୋଡ଼ ଖୋଜି ପଡ଼ି ପାଣି ପିଇଯାଇ ଦି ଚାରି ନଟା।
ଆଚ୍ଛା ଆଚ୍ଛା। ହୁଁ ହୁଁ। ହଁ,
ଆଉ
ମାନେ ଏମିତି ଆପଣ ଠାକୁରଙ୍କୁ ବି ଛାଡୁନାହାନ୍ତି, ତାଙ୍କୁ ବି ଠକୁଛନ୍ତି, ଡର ଲାଗୁନି?
ନା, ଠାକୁରଙ୍କୁ ମୁଁ କ'ଣ, ଠାକୁରଙ୍କୁ ତ ଅଛି ନା ଠାକୁର। ଆଉ ଯୋଉଟା ଦେଖିବ ଶିବଲିଙ୍ଗ ଯୋଉଟା ଭୁଇଁ ଫଟେଇକିରି ବାହାରିଥିବେ, ତାଙ୍କର ମୋର ପ୍ରବଳ ଡର।
ହଁ ହଁ। କାହିଁକି?
ସିଏ ଆରେ ସେ ଭୁଇଁ ଫଟେଇକି ବାହାରିଥିବେ ଅସଲ ଦେବତା ସେଗୁଡ଼ା। ଯୋଉଟା ମୂର୍ତ୍ତି ତମର କରୁଛ, 3 ଦିନ ପରେ ପାଣି ନେଇ ଫୋପାଡ଼ି ଦଉଛ, ତାଙ୍କୁ ମୋର ଡର ନାହିଁ।
ଆଚ୍ଛା ଆଚ୍ଛା। ହୁଁ। କାହିଁକି?
15 ମିନିଟିଆ ତାଙ୍କର ଆୟୁଷ, ସାଙ୍ଗେ ସାଙ୍ଗେ ଆବାହନ, ସାଙ୍ଗେ ସାଙ୍ଗେ ବିସର୍ଜନ କଲେ, ନେଇ ଫୋପାଡ଼ି ଦେଲେ।
ଆଚ୍ଛା ଆଚ୍ଛା। ହୁଁ ହୁଁ।
ଏମିତି ସବୁ ଡର କ'ଣ ସବୁ ଏମିତି ସବୁ ଅଛି, କାଟାଗୋରୀ ଅଛି।
କାଟାଗୋରିଜ ଅଛି ଡରିବା ପାଇଁ ଆପଣଙ୍କୁ।
ହଁ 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 ହଁ।
ଆଚ୍ଛା ନନା, ଆପଣଙ୍କ ବିଷୟରେ ଆମେ ବହୁତ କଥା ଶୁଣିଛୁ, ଯେମିତିକି ଆପଣ ବ୍ରାହ୍ମଣ ହେଇ ରୋଷେଇ କରନ୍ତି।
ଆଚ୍ଛା ଆଚ୍ଛା। ସେ ଅସୁବିଧା କ'ଣ ହେଲା? ବ୍ରାହ୍ମଣ ହାତରୁ ଖାଇଲେ ପୁଣ୍ୟ ହବ ନା ଆଉ। ଠାକୁର ଖାଉଛନ୍ତି, ମଣିଷ ଆଉ କ'ଣ ହେଲା? ତେଣୁ ମୁଁ ରୋଷେଇ କରେ।
ହଁ ହଁ, ରୋଷେଇ କରନ୍ତି, କିଛି ଆପଣଙ୍କୁ କିଛି ଖରାପ ଲାଗେ ନାହିଁ?
ହଁ ହଁ। ତମେ ପଚାରିଦବ ଭୁବନେଶ୍ୱରରେ ଧେଡ଼ ନନା କେମିତିଆ ରୋଷେଇ କରେ, ସମସ୍ତେ କହିବେ।
ହଁ ହଁ। ଆଚ୍ଛା, ଠିକ ଅଛି।
ହଁ
ମୋର ଆଉ ନେକ୍ସଟ କେବେ କ'ଣ ପର୍ବପର୍ବାଣୀ ଆମ ଘରେ ଯଦି ହବ, ଆପଣଙ୍କୁ ତାହେଲେ ଡାକିଦେବି।
ହଁ।
ଆଉ ନା।
ତୋର ବାହାଘର ହେଇଗଲାଣି ନା? ହଉ, ହେଇନାହିଁ?
ନା।
ହଉ, ବାହାଘର ଡାକିବୁ, ତୋ ଛୁଆ ଜନ୍ମଦିନ ଡାକିବୁ, ତାର ବାହାଘର ବି ଡାକିବୁ।
ଓ, ଆଗ ତ ବା ହୁଏ, ତାପରେ ଛୁଆ କଥାକୁ ଯିବା।
ହଉ, କୋଉନ ଗୋଟେ ପ୍ରସ୍ତାବ ପକେଇବି, ଆମ ଗାଁରେ ଅଛି ବୈକୁଣ୍ଠ।
ମୁଁ କହିବି ଆପଣଙ୍କୁ, ମୋର ବୟସ ହଉ ମୁଁ କହିବି।
ହଉ, ଠିକ ଅଛି।
ଚାଲନ୍ତୁ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ତୋ ଟିକେ ପାଟି ନାଗୁଛି ଲୋ ମା, ପରବର୍ତ୍ତୀ କି ପରବ୍ରତୀ କହିଦଉଛୁ।
ହଁ
ହଉ କହ।
ହଁ, ମୋ ପାଟି ଟିକେ ଲାଗେ ତ, ଆପଣ ଟିକେ ଚଳେଇ ନିଅନ୍ତୁ।
ହଁ, କହ କହ। ହଉ।
ଗ୍ରସରୀ ଜିନିଷ ଚୋରି କରିବା ପାଇଁ 3ଟା ରାତିରୁ ରୋଷେଇ କରିବା ଆରମ୍ଭ କରନ୍ତି, ସତ ନା ମିଛ?
ନା, ସତ।
ମାନେ ସତ କହୁଛନ୍ତି?
ହଁ,
ଦେଖିବା ପଲିଗ୍ରାଫ ଟେଷ୍ଟ ରିପୋର୍ଟ କ'ଣ କହୁଛି।
ସେ ତ ହେଇଥବ ଆଉ।
ମାନେ ଗ୍ରୋସରୀ ସାମାନ ବି ଚୋରି କରିଦିଅନ୍ତି?
ଚୋରି ମାନେ କ'ଣ? ଆରେ ଯୋଉ ଜିନିଷ ଗୁଡ଼ା ବଳିଲା, ଆମର 1000 ଲୋକ ଖାଇବେ, ତା ଦେହରୁ ଜିନିଷ ବଳିବନି ନା? ସେ ଜଣେ ତାକୁ ତମେ ଫୋପାଡ଼ିବା କଥା, ଭୂତ ଖାଇଦେବା କଥା, ତାକୁ ବ୍ରାହ୍ମଣ ନେଇଗଲେ କ'ଣ ଅସୁବିଧା ହେଇଗଲା? ତମର ପୁଣ୍ୟ ହେଲା ନା? ମୁଁ କ'ଣ ନେଇକି ମୋ ଘରେ ଛୁଆ ପିଲାକୁ ଖୋଉଛି ନା କ'ଣ? ଏଇ ସେ ଦୋକାନ ଯୋଉଠି କିଣିକି ଆଣେ ମୁଁ ଫେରେଇ ଦିଏ, ଏଇଠି ବଇଛି, ତାକୁ ଫେରେଇ ଦିଏ ଜିନିଷ। ହେଲେ ସେ ତାର ଖୁସି ହେଲା, 2000 ଦେଲା, ଯାହା ଗୋଟେ ସୁବିଧା କଥା।
ଆଜ୍ଞା।
ହଁ।
ଆପଣଙ୍କୁ ତାହେଲେ ନନା ଫେରେଇ ଦିଅନ୍ତି?
ବିଶ୍ୱାସ କରନ୍ତୁ ମ୍ୟାଡ଼ାମ, ନନା ହଉଛନ୍ତି ଆମ ଏରିଆର ଏକ ନମ୍ବର ନନା, ଏକ ନମ୍ବର ନନା, ଏକ ନମ୍ବର ରୋଷେଇଆ। ମାନେ ସେ ଖଣ୍ଡମଣ୍ଡଳରେ ଯେତେ ଭୋଜି ଭାତ ନନାଙ୍କୁ ନିହାତି ଡାକରା ଆସିବ। ଆଉ ମୋ ପାଖରେ ନନାଙ୍କ ଆଶୀର୍ବାଦରୁ, ନନାଙ୍କ ଅର୍ଡର ଅନୁସାରେ ମୁଁ ସବୁ 2 ନମ୍ବର ଜିନିଷ ରଖିଥାଏ। 2 ନମ୍ବର ଜିନିଷ ଦେଲେ ମଧ୍ୟ ନନା ତାକୁ ଏକ ନମ୍ବର ରୋଷେଇ କରିକି ଏକ ନମ୍ବର ଟେଷ୍ଟ କରିକି ଲୋକଙ୍କୁ ଦିଅନ୍ତି। ବିଶ୍ୱାସ କରିବେନି, ଥରେ ହଠାତ୍ ଗୋଟେ ଅର୍ଡର ଆସିଲା 2 କେଜି, 2 କେଜି ନା ଧଡ଼ ନା, 2 କେଜି ଚାରୁ ମଗଜ ଦରକାର। ମୋ ପାଖରେ ନାହିଁ ଏତେ। ମୁଁ କହିଲି ନନା କ'ଣ କରିବା, ଏତେ ତ ନାହିଁ। ନା ତୁ ଗୋଟେ କାମ କରେ, ଘରେ ପିଲା ଛୁଆଙ୍କୁ କହିକି କଖାରୁ ମଞ୍ଜି ଗୁଡ଼ା ଛଡ଼େଇ ଦେ। ମୁଁ ଘରେ କହିଦେଲି ମୋ ସ୍ତ୍ରୀ ପିଲାଙ୍କୁ, କଖାରୁ ମଞ୍ଜି, କଲରା ମଞ୍ଜି, ତରଭୁଜ ମଞ୍ଜି, ଯେତେ ମଞ୍ଜି ପାଇଲେ ସବୁ ଛଡ଼େଇକିରି ମୁଁ ଦେଇଦେଲି। ନନା ତାକୁ ନେଇ ରୋଷେଇ କରିଦେଲେ, ଏକ ନମ୍ବର ରୋଷେଇ, ହାତ ଚାଟିକି ଲୋକ ଖାଇଲେ। ଆଉ ଥରେ ସେମିତି ଆମର ତେଜପତ୍ର ଦରକାର ଥିଲା। ହଠାତ୍ ନନା କହିଲେ ଆରେ ତେଜପତ୍ର କିଲେ ଦରକାର। ମୁଁ କହିଲି ନନା ନାହିଁ। ନା ତୁ ଗୋଟେ କାମ କର, ତୋ ବାରିରେ ୟୁକାଲିପଟାସ ଗଛ ଅଛି? ମୁଁ କହିଲି ନା। ନା ଯା ସେ ରାସ୍ତା କଡ଼ରେ NH କଡ଼ରେ ଅଛି, ଯା ସେଇଠୁ ଶୁକୁଲା ପତ୍ର ଆଣିକି ଦେଇଦେବୁ। ମୁଁ ସାଙ୍ଗେ ସାଙ୍ଗେ ଶୁକୁଲା ପତ୍ର ଗୋଟେଇକିରି ଆଣିକି ଦେଇଦେଲି, ନନା ତାକୁ ନେଇକିରି କାମ ଚଳେଇଦେଲେ।
ଆଉ ଥରେ ଇଏ ଦେଲି କି ତତେ?
କୋଉଟା କହିଲେ?
ମୁଁ ମାଗିଲି, ମୁଁ କହିଲି ଟିକେ ଏଇ ଯୋଉ କ'ଣ ସେଟା ଆମର ଇଏ ବେ ଯୋଉ ପଡେ ଖୁଆ ପାଇଁ।
ହଁ ହଁ।
ହଁ,
ଖୁଆ ମାଗିଲେ ମତେ କହିଲେ ଆଉ ଖୁଆ ଅଛି? ହଠାତ୍ ଖୁଆ ନାହିଁ। କହିଲେ ଆଉ କ'ଣ କରିବୁ, କ'ଣ ତୋ ପାଖରେ ଅଛି? ମୁଁ କହିଲି କ'ଣ କରିବୁ କହୁନାହାନ୍ତି। କହିଲେ ନଡ଼ିଆ ତେଲ କିମ୍ବା ଇଏ ଡାଲଡା ଘିଅ ଦିଅ, ମୁଁ ପକେଇଦେବି। ପକେଇକି ଚଳେଇଦେଲେ।
ବହୁତ ହେଲ୍ପ।
ବହୁତ ହେଲ୍ପ କରେ ନନା, ଏତେ ହେଲ୍ପ କରେ, ତାଙ୍କ ଆଶୀର୍ବାଦରୁ ମୁଁ ଘର ଜାଗା ବାଡ଼ି ସବୁ କିଛି କରିଛି। ଆଉ ତାଙ୍କୁ ଦେଇଦେଇ ମୁଁ କ'ଣଟା ଦଉଛି? ତାଙ୍କ ପରିବାରକୁ ପ୍ରତି ମାସର ଗ୍ରୋସରୀଟା ମୁଁ ଫ୍ରି ଅଫ୍ କଷ୍ଟରେ ଦିଏ। 1 ତାରିଖକୁ 1 ତାରିଖ ମୁଁ ନେଇକିରି ପହଞ୍ଚେଇ ଦିଏ।
ମାନେ ସେଇଟା ଏକ ନମ୍ବର ମାଲ ଦିଅନ୍ତି କି 2 ନମ୍ବର?
ନା, ସେଇଟା ମୁଁ 1 ନମ୍ବର ଦେବାକୁ ଚେଷ୍ଟା କରେ। 2 ନମ୍ବର ହେଲେ ବି ନନା ମତେ କେବେ କମ୍ପ୍ଲେନ କରିନାହାନ୍ତି।
ମାନେ ଘରକୁ ଦେଲେ ବି କିଛି କମ୍ପ୍ଲେନ ନାହିଁ?
ନା, ତାଙ୍କ ଘରେ ଯାହା ଦରକାର ମୁଁ ଦେଇ ଦେଇକିରି ଆସେ।
ଯାଅ, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା ନନା, ଭବିଷ୍ୟତ ପ୍ଲାନିଂ କ'ଣ କରିଛନ୍ତି?
ଭବିଷ୍ୟତ, ହଁ ଭଲ କଥାଟା ପଚାରିଲୁ ମା। ଭବିଷ୍ୟତ ମୋର ଇଚ୍ଛା ଥିଲା କହିବାକୁ, ମୁଁ ପଚାରିଦେଲୁ। ଭବିଷ୍ୟତ କ'ଣ ମୋର ଏବେ କ'ଣ ହେଇଛି, ଯୋଉ ଇଂଲିଶ ମିଡିୟମ ଯୋଉଗୁରା ମତେ ଯୋଉ ସ୍କୁଲ କଲେଜ ଗୁରା, ସେଟା ସରସ୍ୱତୀ ପୂଜା କଲା ବେଳକୁ ମୁଁ ଅଦ୍ଭୁତ ଜିନିଷ ଦେଖୁଛି, ସରସ୍ୱତୀ ତାର ଜିନ୍ ପିନ୍ଧିକି ଗିଟାର ବଜଉଛି।
ମାନେ ହଁ,
ଗୋଟା ଏଇ ବର୍ଷ ମୁଁ ଯାଇଛି। ଗୋଟା ଜାଗା ଗଣେଶ ପୂଜା, ଗୋଟା ଇଞ୍ଜିନିୟରିଂ କଲେଜ, ମୋଟରସାଇକେଲ ବଇଛି, କ୍ରିକେଟ ବ୍ୟାଟ୍ ଖେଳୁଛି, କୋଉଠି ଗଣେଶ ସିଗାରେଟ ଟାଣିକି ତାର ରହିଛି। ଏଠି କ'ଣ ତୁ ମନ୍ତ୍ର ବୋଲିବୁ କହ ନୀଳ?
ହଁ ବା।
ତେଣୁ ମତେ ଭାରି ଏଟା ଭାରି ହାସ୍ୟ କଥା ହେ। ମୁଁ ମୋର ଭାବିଛି ଏଇ ବର୍ଷ ଠାରୁ ମୋର ଫ୍ୟୁଚର ପ୍ଲାନିଂ କ'ଣ, ଏଇ ଯୋଉ କହିଲା, ମୁଁ ଏଇ ବର୍ଷର ଯୋଉ ଇଂଲିଶ ଯୋଉରା, ସେଇ ଯୋଉଗୁରା ଧର ଯୋଉ ଯିଏ କ୍ରିକେଟ ଖେଳୁଛି, ଯିଏ ଗିଟାର ବଜାଉଛି ଜିନ୍ ପିନ୍ଧିକିରି ସରସ୍ୱତୀ, ସେରା ଓଡ଼ିଆ ମନ୍ତ୍ର ଶୁଣୁନାହାନ୍ତି ସଂସ୍କୃତ, ତେଣୁ ତାକୁ ଇଂଲିଶ କରିଦେଇଛି।
ଇଂଲିଶ ମନ୍ତ୍ର?
ହଁ,
ଇଂଲିଶ ମନ୍ତ୍ର କରିଦେଇଛନ୍ତି।
କରିଦେଇ ଏଇଥର ବା, ଏଥର ଯେତେବେଳେ ମୁଁ ଠିକି ଗଲି, ନେକ୍ସଟ ଥର ମୁଁ ଗାଇବି।
ଧର ନା ଗୋଟା ଗାଇଲ ଦେଖିବା।
ଆଚ୍ଛା ଦେଖ, ଆମର ଯୋଉଠି ସରସ୍ୱତୀ ପୂଜାରେ ମୁଁ କି ମନ୍ତ୍ର ଗାଏ? ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା ଯା ଶୁଭ୍ର ବସ୍ତା, ସେଇଟାକୁ ମୁଁ ତାକୁ ଇଂଲିଶରେ ଗାଇବି। ଗୋ କୁନ୍ଦେନ୍ଦୁ ହାର ହ୍ୱାଇଟ୍ ହ୍ୱାଇଟ୍ ଧବଳା, ଗୋ ଯା ମାନେ ଗୋ ନୁହେଁ କିରେ, ଯା କୁନ୍ଦେନ୍ଦୁ ହାର, ହାର ମାନେ କ'ଣ? ରିଙ୍ଗ, ରିଙ୍ଗ, ଯା ଗୋ ତୁଷାର, ତୁଷାର ମାନେ ହଉଛି କ'ଣ କହିଲୁ? ବରଫ, ଆଇସ୍ ଆଇସ୍, ତୁଷାର ହାର ଧବଳା ହ୍ୱାଇଟ୍ ହ୍ୱାଇଟ୍, ଏମିତି ଆଉ କ'ଣ? ଠାକୁର ଶୁଣିବେ,
ଆପଣ ବେଳେ ବେଦ, ଆପଣ ଯାହା କହିବେ ଲୋକ ଶୁଣିବେ। ଆଉ
ଶୁଣିବେ। ତାପରେ ଆଉ ଗୋଟେ ମୋର ଅଛି ଇଚ୍ଛା, ସେ ଯୋଉ ଏଇ ଯୋଉ ଯେମିତି ଫେଲୁଅର କରୁଛି, ମୋର ଗଣେଶ ପୂଜା 4 ଦିନ ମୁଁ ପୂଜା କରିବି। ଏଇଟା ଗୋଟେ କଥା। ଗଣେଶ ପୂଜା ତିଥି ଗୋଟା ଆମର ପାଞ୍ଜିରେ, ମୁଁ ଯୋଉ ହୋଇପାରୁନି ଯେହେତୁ ମୋ ପାଖରେ 100 ଲୋକ ଆଉଛନ୍ତି, ମୁଁ କେମିତି କରିବି? ତେଣୁ 4 ଦିନ ମୁଁ ପେଲି ନେଉଛି, ସେମିତି କରିବିନି। ତମର କେବୁଲ ଟିଭି ଯେମିତି ଲାଗୁଛି ଦେଖୁଛ ନା, ଆମର ଟିଭି ଯାଉନି, ଏଟା ଗୋଟେ ଜାଗାରେ ଜଣେ ତାର ଚଲାଉଛି କ୍ୟାସେଟ୍, ଏଟା ଚାରିଆଡ଼େ ବାଜୁଛି। ସେମିତି ମୋ ଘରେ ଗୋଟେ ଷ୍ଟୁଡିଓ କରିଦେବି। ଗଣେଶ ପୂଜା ଦିନ ମୋର ଏଇଠି ବସିକି ବୋଲିଲି, ଟିଭିଟାକୁ ଠାକୁର ମୁହଁକୁ ଦେଖେଇଦେଲି, ଆଉ ପୂଜା ହେଲା। ଆଉ କ'ଣ,
ଠାକୁର ଆଉ ଟିଭି ଗୋଟେ ଜାଗାରେ ରହିଲେ, ତମେ ଘରେ ବସିଲ ଆଉ
ବାସ୍ ଗଲା। ଆଉ କ'ଣ?
ଏଇଟା ମୋର ପ୍ଲାନିଂଟା।
ଶେଷ ଇଚ୍ଛା।
ହଁ।
ବହୁତ ଆପଣଙ୍କ ସ୍ୱପ୍ନ ପୂରଣ ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି। ନନା, ଛିଡ଼ା ହୁଅନ୍ତୁ ଟିକେ।
ଓ। ହଁ ହଁ, ମାତା ମା।
ହଁ, ଆସନ୍ତୁ, ଆସନ୍ତୁ।
ହଁ, କହ କହ।
ବସେଇଥିଲି ଯେତେବେଳେ, ଆଉ ଧରିକି ଠିଆ କରିବିନି?
ହଁ, କି କଥା!
ବହୁତ ବହୁତ ଧନ୍ୟବାଦ। ଆପଣ ପୂଜା ପାଠ ଛାଡ଼ି ଆମ ଶୋକୁ ଆସିଲେ ଆଉ ଆପଣଙ୍କ ଜୀବନ ସବୁ ସତ କଥା ଆମ ଦର୍ଶକମାନଙ୍କୁ ଜଣେଇଲେ।
ହଁ ହଁ ହଁ
କିନ୍ତୁ କିଛି କିଛି ମିଛ କଥା କହିଥିବାରୁ ଆମେ ଆପଣଙ୍କ ଇଚ୍ଛା ପୂରଣ କରିପାରୁନାହୁଁ।
ନା, କହିଥା କଣ ଆମ ଏ ନୀଳ, ହିସାବ କଲେ ଆମର କେତେ ହେଲା ଏଇଠିଆ?
ଏଇ ନା, ଆମର ଟୋଟାଲ ହିସାବ ହଉଛି ଆପଣଙ୍କର 10ଟା କୋଶ୍ଚିନ୍। 10ଟା କୋଶ୍ଚିନ୍ କି ହଉଛି 5000 ଟଙ୍କା। ଆଉ ଗୋଟାଏ ଥିଲା ମାନେ ଅଧିକା ପଇସା କୋଶ୍ଚିନ୍।
ଆଉ 300 ଥିଲା ଶାଳୀ କଥାଟା, ହଁ।
ଏମିତି ହେଇକିରି ହଉଛି 5300 ପ୍ଲସ୍ 1000 ଟଙ୍କା ଆପଣଙ୍କର ବିଦାଗି।
ବିଦାୟ, ଟୋଟାଲ କେତେ ହେଲା କହ?
6300 ଟଙ୍କା ହଉଛି।
ଅଟୋ ଭଡା ପକେଇ ଦେ।
ଅଟୋ ଭଡା 200, ଆଉ 6500 କରିଦେଲେ ଆମେ।
500, ତୋର 500।
ଆଚ୍ଛା, ହଉ ହଉ, ମୁଁ 500 ନେଇଯିବି, ଆପଣ 6000 ନେଇଯିବେ।
ଦେ, 7000 କରିଦେ, ଦେ।
ଦିଅନ୍ତୁ ମ୍ୟାଡ଼ାମ।
ଆପଣ ଟିକେ ସମୟ ରୁହନ୍ତୁ, ମୁଁ ନେଇକି ଆସୁଛି।
ହଁ, ଠିକ ଅଛି, ଯା ଯା, ଯା।
ଠିକ ଅଛି।
ହଁ, ଯା ଯା।
ଥାନ୍ତୁ।
ହଁ, ଯା, ବ ଏଇଠି ବ। ଶୁଣୁ, 7000 ତ ବାକି ପଇସା ଯୋଉ ନଥିଲା ନା?
ଆଜ୍ଞା।
ସେଟା ସୁଝିଦେବା କିଛି ଗୋଟେ।
ହଁ, ମୁଁ ସେଟା ପାଇଯିବି। ଯାହା ଭଲ ବେପାର ଆଜି ଗୋଟେ ହେଲା।
ଆଉ ଭଲ ନା, ମଝିରେ ମଝିରେ ଏମିତି ହଏନି ନା, ହେଲା କି? ହଁ।
ଲାଇନ୍ ପଳେଇଗଲା ନା?
ଆଁ? ଆରେ କଣ ଲାଇନ୍? ଆରେ ସେ ମା, ଏ ମା।
ପେମେଣ୍ଟ ଦେବେନି କି?
ବଇଚୁ କଣ ଦେଖ ସେପଟେ। ଏ ମା, କୋଉ ପଟେ ଗଲା ସିଏ?
କୁଆଡ଼େ, ଏଠି ତ ବାଟ ନାହିଁ, ଚାରିଆଡ଼େ ଅନ୍ଧାର ଦେଖାଗଲା।
ଆବେ ଏରା ପଳେଇଗଲେ କଣ ସବୁ? କେହି ତା କବାଟ କଣ ସେ ବନ୍ଦ କଲାଣି?
ଆପଣ ତ ଚୋରି ଅଭ୍ୟାସ ଅଛି, ଏଇଟା ନେଇଯିବେ।
ଏ ମା, ଏଇଟା କଣ?
ଏଇଟା ନେଇଗଲେ ଘରେ ଖେଳନ୍ତୁ।
ଦେଖିଆ।
କମ୍ପ୍ୟୁଟରଟା ବା।
ରଖିଦ, ନିଜେ ରଖ, ହେଲା, ନେଇଟା ଘୋଡ଼ି ପକା। ହଁ। ଏ ମା।
ସେ ଆଉ କାହିଁ ଡାକୁଛନ୍ତି?
ଆଁ?
ଆଉ ଡାକନ୍ତୁ।
ଏଇଟା କେତେ, 150 ଟଙ୍କା କଣ ହବ ବେ?
ଏଇଟା 10,000 ଟଙ୍କା।
ଚାଲ ଚାଲ, ଆ ଏଠି ଧର ଚାଲ। ଏ ଆଚ୍ଛା, ସେପଟେ ଆର ବାଟେ ଯାବେ, ଯୋଉ କଣା ବାଟେ ଯୋଉ ପଟେ ଅଛି।
ତମେ ଯୋଉ ପଟେ ଯିବ, ମୁଁ ସେପଟେ ଯିବି ନା।
ହଉ, ଠିକ ଅଛି, ଆ।
ଯେ ତମର ମାନେ କ'ଣ କହିଲ, ଏଠି ତମେ କାମ କରୁଛ ନାଇଁ କି?
କାମ କରୁଛି ମାନେ ଝାଡ଼ୁ ମାରୁନି, ଆଙ୍କରିଂ କରୁଛି।
ହଁ, ଏଇ ଯୋଉ କ'ଣ ନାଚ ଫାଚ କରୁଛ ତା ଏଠି କ'ଣ ପଇସା ପତ୍ର ତ ମିଳୁଥିବ? ବେକାର ଖାଲି ଗୋଟେ ବସ ଗର୍ଜୁ। ତମେ ଦେଖୁଛି ତମର ବ୍ୟୁଟିଫୁଲ ଚେହେରା ଅଛି। ତେଣୁ ଆମର ହାଇକମାଣ୍ଡ କହିଛନ୍ତି ଯେ ସୁନ୍ଦରୀ ହେଲେ ଆମର ଦଳଟି ଅଗ୍ରଗତି କରିବ। ତେଣୁ MP MLA ticket ସବୁ ଦିଆହବ। ତମର ଫିଲ୍ମ ଆର୍ଟିଷ୍ଟ ଆମର କଥା ହେଇଛି। ତେଣୁ ତମେ ଆମ ଦଳର ମିଜା, ଆମେ ଦେଇଦେବା ହାଇକମାଣ୍ଡ ସାଙ୍ଗେ କଥା ହେଇ।
ଫିଲ୍ମ ଆର୍ଟିଷ୍ଟ ମାନେ ଆଉଟଡେଟେଡ୍ ହେଲା ପରେ ଟିକେଟ୍ ନେଉଛନ୍ତି। ମୁଁ ହେଇନି ନା।
ଡେଟ୍ ଅଛି, ମାନେ ତମେ ଡେଟ୍ରେ ଅଛ।
Thank you very much.